ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ କିଛି ଆମର ଓଡ଼ିଶା ବା ଆମେ କହିବା ଆମର ଇଣ୍ଡିଆ ଉପରେ ଜିଓଗ୍ରାଫି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଆମେ ସେଇ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା ବା ଆମେ କହିପାରିବା ଆମର ଅଲରେଡ଼ି ଯେଉଁ OSSC ହେଲା ବା OSSSର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଅଛି, ସେଇ କୋଶ୍ଚିନ୍ ପେପର୍କୁ ଆମେ କମ୍ପାରିଜନ୍ କରିଥିଲୁ, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଏବଂ ସେ କୋଶ୍ଚିନ୍ର ରିଲେଟେଡ଼୍ କୋଶ୍ଚିନ୍ କ'ଣ ସବୁ ବନିପାରୁଛି। ତ ଆମେ ତାରି ଉପରେ କିଛି କୋଶ୍ଚିନ୍ ଆପଣଙ୍କୁ ଆଜି ପ୍ରୋଭାଇଡ଼ କରିବୁ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ଯାହା ବି କହିବି, ଆପଣମାନେ ସେଗୁଡ଼ିକ ସବୁ ନୋଟ୍ କରିକି ରଖନ୍ତୁ, କାହିଁକି ନା ଆପଣମାନେ ଭଲ ଭାବରେ ଜାଣିଥିବେ, ଆମେ କେବଳ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିକି ଯିବାନି, ତାର ରିଲେଟେଡ଼୍ କୋଶ୍ଚିନ୍ ବି ମଧ୍ୟ ଡିସ୍କସନ୍ କରିବା। ଆଜି ଆପଣମାନେ ମାନେ ପ୍ରତ୍ୟେକ କୋଶ୍ଚିନ୍ରେ କିଛି ନା କିଛି ତାର ରିଲେଟେଡ଼୍ କୋଶ୍ଚିନ୍ ଦେଖିବାକୁ ପାଇବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଆମର OSSC ହେଲା ବା OSSSର କହିପାରିବା RI, ARI, ଅମିନ ବା ଆମର CGL exam ହେଲା ବା ଫରେଷ୍ଟ ଗାର୍ଡ଼ ହେଲା ବା ଫରେଷ୍ଟର ହେଲା, ଏକ୍ସାଇଜ୍ କନେଷ୍ଟବଲ୍ ହେଲା, ଏସବୁ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ତ ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। 1ରୁ 2 ଦିନ ଭିତରେ ମୁଁ ଆପଣଙ୍କୁ ଏହାର PDFଟି ପ୍ରୋଭାଇଡ଼ କରିଦେବି, ବୁଝିଲେ? ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଆମର ଅଛି କି which is the longest dam in India? ଯଦି ଆମେ ଆମ ଭାରତର ଦେଖିବା, ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ର ନାଁ କ'ଣ? ହାଇଏଷ୍ଟ ଡ୍ୟାମ୍ ପଚାରିଥିଲେ କୋଶ୍ଚିନ୍ର ଆନ୍ସର୍ ଅଲଗା ଆସିବ ଏବଂ ଲଙ୍ଗେଷ୍ଟ ଡ୍ୟାମ୍ ପଚାରି ତ ଆପଣମାନେ କ'ଣ କହିବେ ନା ଲଙ୍ଗେଷ୍ଟ ଡ୍ୟାମ୍ ଆମେ କହିପାରିବା ଅପସନ୍ କ'ଣ ହେବ ନା ଡି, ଆମେ କହିପାରିବା ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ହେଉଛି ଆମ ଭାରତର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍, ବୁଝିଲେ? ଯଦି ପଚାରିବ ହୀରାକୁଦ ଡ୍ୟାମ୍ର କେଉଁ ନଦୀ ଉପରେ ଅଛି, ଟୋଟାଲ୍ ଆମେ ପୁରା ଭଲକିନି ଡିସ୍କସନ୍ କରିବା। ନୋଟ୍ କରନ୍ତୁ, ହୀରାକୁଦ ଡ୍ୟାମ୍ଟା ଆମର କେଉଁଠି ଅବସ୍ଥିତ? ପ୍ରଥମେ ମନେ ରଖନ୍ତୁ କେଉଁଠି ନା ଆପଣମାନେ କହିବେ ସମ୍ବଲପୁର। ସମ୍ବଲପୁରରେ ଆମେ କହିପାରିବା ହୀରାକୁଦ ଡ୍ୟାମ୍ଟି ଅବସ୍ଥିତ ଏବଂ ହୀରାକୁଦ ଡ୍ୟାମ୍ର ଟୋଟାଲ ଲେନ୍ଥ କଥା ଯଦି ପଚାରିବ ହୀରାକୁଦ ଡ୍ୟାମ୍ର, ତ ଆପଣମାନେ କହିବେ 25.8 କିଲୋମିଟର, ଠିକ୍ ଅଛି? 25.8 କିଲୋମିଟର ହେଉଛି ହୀରାକୁଦ ଡ୍ୟାମ୍ର ଲେନ୍ଥ ଏବଂ ଆମର ଅବସ୍ଥିତ ସମ୍ବଲପୁର ଡିଷ୍ଟ୍ରିକ୍ଟରେ। କେଉଁ ନଦୀ ଉପରେ? ରିଭର ନା ଆପଣମାନେ କହିବେ ମହାନଦୀ, ଯେଉଁ ନଦୀ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ, ଏଇ ମହାନଦୀ ଉପରେ ଆମର ହୀରାକୁଦ ଡ୍ୟାମ୍ଟି ଅବସ୍ଥିତ। ତ ଦେଖନ୍ତୁ, ହୀରାକୁଦ ଡ୍ୟାମ୍ର ମେନ୍ ପ୍ରପୋଜାଲ, କେଉଁ ପ୍ରପୋଜାଲରେ ହୀରାକୁଦ ଡ୍ୟାମ୍ଟି ବିଲ୍ଡ କରାଯାଇଥିଲା? ପୁରା କହିଛି ନା, A to Z ଆମେ ଡିସ୍କସନ୍ କରିବା। କ୍ଲାସ୍ରେ ଟିକେ ଲମ୍ବା ହେଇପାରେ, କିନ୍ତୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ମେନ୍ ପ୍ରପୋଜାଲ ଯଦି ଦେଖିବା ହୀରାକୁଦ ଡ୍ୟାମ୍ର, ତ ଆମେ କହିବା ଫ୍ଲୋ, ଆମର ଯେଉଁ ବନ୍ୟା ଜଳ ନିୟନ୍ତ୍ରଣ, ଠିକ୍ ଅଛି, ଫ୍ଲଡ୍ କଣ୍ଟ୍ରୋଲ। ନୋଟ୍ କରନ୍ତୁ, କଣ୍ଟ୍ରୋଲ ଏବଂ ଆମେ କହିବା ଇରିଗେସନ୍ ଏବଂ ହାଇଡ୍ରୋ ଇଲେକ୍ଟ୍ରୋନିକ୍। ମନେ ରଖନ୍ତୁ, ହାଇଡ୍ରୋ ଇଲେକ୍ଟ୍ରୋନିକ୍ ମନେ ରହିଲା। ଏଇ ଯେଉଁ ତିନିଟି ପ୍ରପୋଜାଲରେ ହୀରାକୁଦ ଡ୍ୟାମ୍କୁ ବିଲ୍ଡ କରାଯାଇଥିଲା, ବୁଝିପାରିଲେ? ତାପରେ ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ କ'ଣ ନା ତ ଆପଣଙ୍କୁ ପଚାରିଦେବ, ଯେମିତିକି ପଚାରିଲା ଲଙ୍ଗେଷ୍ଟ ଡ୍ୟାମ୍ ହେଲା କ'ଣ ହୀରାକୁଦ ଡ୍ୟାମ୍, ସେମିତି ପଚାରିଦେବ ହାଇଏଷ୍ଟ ଡ୍ୟାମ୍, ଓଡ଼ିଶାର ସବୁଠାରୁ କ'ଣ ହାଇଏଷ୍ଟ ଡ୍ୟାମ୍ କେଉଁଟା? କ'ଣ କହିବେ ନା ତେହେରି ଡ୍ୟାମ୍। ମନେ ରଖନ୍ତୁ, ଏଇ ଯେଉଁ ଅପସନ୍ ଏରେ ଦେଖୁନାହାନ୍ତି ତେହେରି ଡ୍ୟାମ୍, ଏଇଟାକୁ ଆମେ କହିପାରିବା ଇଏ ହେଉଛି ଆମ ଭାରତର ସବୁଠାରୁ କ'ଣ ନା ହାଇଏଷ୍ଟ ଡ୍ୟାମ୍, ଠିକ୍ ଅଛି? ଲଙ୍ଗେଷ୍ଟ କଥା ପଚାରିଲେ ହୀରାକୁଦ, ହାଇଏଷ୍ଟ କଥା ପଚାରିଲେ ତେହେରି ଡ୍ୟାମ୍ ହେବ। ତେହେରି ଡ୍ୟାମ୍ କେଉଁଠି ଅବସ୍ଥିତ, ଲୋକେଟେଡ୍ ବାଏ ନା କହିବେ କି କେଉଁଠି? ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଯାଇକି ଆମର ତେହେରି ଡ୍ୟାମ୍ଟା ଅବସ୍ଥିତ। ତେହେରି ଡ୍ୟାମ୍ର ହାଇଟ୍ କେତେ? ତେହେରି ଡ୍ୟାମ୍ର ହାଇଟ୍ କେତେ ଯଦି ପଚାରିବ କ'ଣ କହିବେ? କ'ଣ କହିବେ? ନୋଟ୍ କରନ୍ତୁ, 260.5 ମିଟର ବା ଆମେ କହିପାରିବା 855 ଫୁଟ, ଠିକ୍ ଅଛି? 855 ଫୁଟ ହେଉଛି ତେହେରି ଡ୍ୟାମ୍ର ଉଞ୍ଚତା, ଯେଉଁଟାକି ମିଟରରେ ଯଦି ପଚାରିବ 260.5 ମିଟର ହେଇଯିବ କରେକ୍ଟ ଆନ୍ସର। କେଉଁ ନଦୀରେ ଯଦି ପଚାରିବ, ତେହେରି ଡ୍ୟାମ୍ ଉତ୍ତରାଖଣ୍ଡରେ ଅବସ୍ଥିତ ତ ଠିକ୍ ଅଛି, ଆମେ ଜାଣିଲୁ। କେଉଁ ନଦୀ ଉପରେ ଅବସ୍ଥିତ ତେହେରି ଡ୍ୟାମ୍?
ତ କହିବେ କି ଭାଗୀରଥୀ ନଦୀ, ଭାଗୀରଥୀ ରିଭର। ଯେମିତିକି ଆମର ହୀରାକୁଦ ଡ୍ୟାମ୍ ହେଲା କେଉଁଠି କି? ମହାନଦୀ ଉପରେ, ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଠିକ୍ ସେମିତି ଆମର କହିପାରିବା ତେହେରି ଡ୍ୟାମ୍ଟା ଯାଇକି ଭାଗୀରଥୀ ନଦୀ ଉପରେ ଯାଇକି ଅବସ୍ଥିତ। ଏତିକି ଆପଣମାନେ ନୋଟ୍ କରିକି ରଖିଲେ କେତେ ସାରା କୋଶ୍ଚିନ୍ ପୁରା କହୁଛି ନା, ସିଲେକ୍ଟେଡ୍ କୋଶ୍ଚିନ୍ କେବଳ ଆଜି ଆମେ ଡିସ୍କସନ୍ କରିବା। ତାପରେ ଦେଖନ୍ତୁ, ଆଉ କିଛି ଆପଣଙ୍କୁ ମୁଁ ଡ୍ୟାମ୍ ବିଷୟରେ କହୁଛି, ଯେଉଁଟାକି ବାରମ୍ବାର ଏକ୍ଜାମ୍ରେ ରିପିଟ୍ ହେଉଛି। ଠିକ୍ ଅଛି। ଫାଷ୍ଟ ଆପଣମାନେ ନୋଟ୍ କରନ୍ତୁ ଇଦୁକି ଡ୍ୟାମ୍, ବହୁତ ଥର ଏକ୍ଜାମ୍ରେ ଆସିଛି। ଇଦୁକି ଡ୍ୟାମ୍ ଏଇଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ ଇଦୁକି ଡ୍ୟାମ୍ଟା? ନା ଆପଣମାନେ କହିବେ କେରଳ। କେରଳରେ ଆମେ କହିପାରିବା ଇଦୁକି ଡ୍ୟାମ୍ଟି ଅବସ୍ଥିତ। ଏଇଟା କେତେ ମିଟର ନା 169 ମିଟର। ଠିକ୍ ଅଛି, କେତେ ମିଟର ସେଟା ବି ମଧ୍ୟ ଆପଣମାନେ ମନେ ରଖନ୍ତୁ। ତାପରକୁ ଆମେ ସେକେଣ୍ଡରେ କହିପାରିବା ଆମର ଆଉ ଗୋଟେ ଡ୍ୟାମ୍ ଅଛି, ଯେଉଁଟାକି ଭାକ୍ରା ଡ୍ୟାମ୍। ଭାକ୍ରା ଡ୍ୟାମ୍, ଭାକ୍ରା ଡ୍ୟାମ୍ଟା କେଉଁଠି ଅଛି ନା ଆପଣମାନେ କହିବେ ଏଇଟା ଯାଇକି ଆମର ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଯାଇକି ଭାକ୍ରା ଡ୍ୟାମ୍ ଅଛି। ଏହାର ଉଞ୍ଚତା ହେଉଛି କହିପାରିବା 167.64 ମିଟର, 167.64 ମିଟର। ତାପରେ ଦେଖନ୍ତୁ, ଆଉ ଗୋଟେ ଅଛି କି ସର୍ଦ୍ଦାର ସରୋବର ଡ୍ୟାମ୍। ଏଇଠି ଆପଣମାନେ ଦେଖିପାରୁଥିବେ ଅଛି, ତଥାପି ଲେଖିଦେଉଛି ମୁଁ। ସର୍ଦ୍ଦାର ସରୋବର ଡ୍ୟାମ୍ଟି କେଉଁଠି ଅଛି କୁହନ୍ତୁ? ନା ଏଇଟା ଆପଣମାନେ କହିବେ ଗୁଜୁରାଟରେ ଅଛି। ଠିକ୍ ଅଛି, ସର୍ଦ୍ଦାର ସରୋବର ଡ୍ୟାମ୍ ଗୁଜୁରାଟରେ ଅବସ୍ଥିତ। ଆଉ ଗୋଟେ ହେଉଛି କ'ଣ ନା ରଞ୍ଜିତ ସାଗର ଡ୍ୟାମ୍। ଯେଉଁ ଡ୍ୟାମ୍ କହୁଛି ନା, ବହୁତ ଥର ଏକ୍ଜାମ୍ରେ ଅଲରେଡ଼ି ରିପିଟ୍ ହେଇଛି, ସେଥିପାଇଁ ମୁଁ ଆକୁ ଆପଣଙ୍କୁ କହୁଛି। ରଞ୍ଜିତ ସାଗର ଡ୍ୟାମ୍। ରଞ୍ଜିତ ସାଗର ଡ୍ୟାମ୍ କେଉଁଠି ଅଛି ନା ପଞ୍ଜାବରେ। ତାପରେ କହିପାରିବେ କି ନାଗାର୍ଜୁନ ସାଗର ଡ୍ୟାମ୍। ଇଏ କେଉଁଠି ଅଛି ନା ଆମେ କହିପାରିବା ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ବର୍ଡ଼ରରେ। ଠିକ୍ ଅଛି, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ବର୍ଡ଼ରରେ କହିପାରିବା ନାଗାର୍ଜୁନ ସାଗର ଡ୍ୟାମ୍ ଅବସ୍ଥିତ। କ୍ଲିଅର? ତାପରେ ଦେଖନ୍ତୁ, ଏଠି ଆଉ ଗୋଟେ ମନେ ପଡ଼ିଲା କ'ଣ ନା ଯେଉଁ ଆମର ରହୁଛି କି ଓଲ୍ଡେଷ୍ଟ ଡ୍ୟାମ୍। ଯଦି ପଚାରିବ ସବୁଠାରୁ ଓଲ୍ଡେଷ୍ଟ ଡ୍ୟାମ୍ର ନାଁ କ'ଣ, ଓଲ୍ଡେଷ୍ଟ ଡ୍ୟାମ୍ କ'ଣ କହିବେ? ନୋଟ୍ କରନ୍ତୁ, କଲାନାଇ ଡ୍ୟାମ୍। ଇଏ ହେଉଛି ଆମର ସବୁଠାରୁ ଓଲ୍ଡେଷ୍ଟ ଡ୍ୟାମ୍। ଏବଂ ଆପଣମାନଙ୍କୁ ଯେଉଁ ଡ୍ୟାମ୍ କହିଲି ନା, ଇନ୍ଦୁକି ଡ୍ୟାମ୍ ଯେମିତିକି କେରଳରେ ଅଛି, ଆମର ଭାକ୍ରା ଡ୍ୟାମ୍ ଯେମିତିକି ହିମାଚଳ ପ୍ରଦେଶରେ ଅଛି, ସର୍ଦ୍ଦାର ସରୋବର ଡ୍ୟାମ୍ ଗୁଜୁରାଟରେ ଅଛି, ରଞ୍ଜିତ ସାଗର ଡ୍ୟାମ୍ ପଞ୍ଜାବରେ ଅଛି, ନାଗାର୍ଜୁନ ସାଗର ଡ୍ୟାମ୍ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ବର୍ଡ଼ରରେ ଅଛି। ତ ଏଇ ଯେଉଁ ଡ୍ୟାମ୍ ଗୁଡ଼ିକ ଯେତିକି ବି କହିଛି, ଆପଣମାନେ ଏତିକି ହିଁ ମନେ ରଖନ୍ତୁ। ଦେଖିବେ କମ୍ପଲସରି ଗୋଟେ କି ଦୁଇଟା କୋଶ୍ଚିନ୍ ଆପଣମାନେ ଦେଖିବାକୁ ପାଇବେ। ଆଇଦର ଆପଣଙ୍କୁ ପଚାରିପାରେ କେଉଁ ଷ୍ଟେଟ୍ରେ ଅଛି, ନହେଲେ ପଚାରିପାରେ କେଉଁ ଡ୍ୟାମ୍ କେଉଁ ଷ୍ଟେଟ୍ରେ ଅଛି ବା କେଉଁ ଷ୍ଟେଟ୍ରେ କେଉଁ ଡ୍ୟାମ୍ ଅଛି। କେମିତି କୋଶ୍ଚିନ୍ ଫର୍ମେସନ୍ କରିବ? ଭାବି ନିଅନ୍ତୁ ଆପଣଙ୍କୁ ପଚାରିଦେଲା କି ଇଦୁକି ଡ୍ୟାମ୍ ଆମର ଭାରତର କେଉଁ ରାଜ୍ୟରେ ଅଛି, କେରଳ ନା ହିମାଚଳ ପ୍ରଦେଶ ନା ଗୁଜୁରାଟ ନା ପଞ୍ଜାବ? ତ କ'ଣ କହିବେ? କେରଳ କହିବେ। ବା ଏମିତି ବି ମଧ୍ୟ କୋଶ୍ଚିନ୍ ପଚାରିଦେବ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଡ୍ୟାମ୍ଟି କେରଳରେ ଅଛି? ତ ଅପସନ୍ ଏ ଦେଇଥିବ ଇଦୁକି ଡ୍ୟାମ୍, ଭାକ୍ରାନଗର ଡ୍ୟାମ୍ ବା ସର୍ଦ୍ଦାର ସରୋବର ଡ୍ୟାମ୍ ବା ନାଗାର୍ଜୁନ ସାଗର ଡ୍ୟାମ୍। ତ କ'ଣ କହିବେ? କେରଳରେ ଆମର ଇନ୍ଦୁକି ଡ୍ୟାମ୍ ଅଛି। ବାସ୍, ଠିକ୍ ଏଇ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଫର୍ମେସନ୍ ହେବ। ଯଦି ବି ଆପଣମାନଙ୍କୁ ଲାଗୁଛି ଏସବୁ ତ ଆମେ ଜାଣିଛୁ, ତାହେଲେ ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି, ଆପଣମାନେ ସ୍କିପ୍ କରିକି ଆଗକୁ ଯାଇପାରନ୍ତି। ସମସ୍ତଙ୍କୁ ନେଇକି ଆମକୁ ଆଗକୁ ଯିବାକୁ ପଡ଼ିବ। ଯେଉଁମାନେ ଜାଣିଛନ୍ତି ତ ଠିକ୍ ଅଛି, ଭେରି ଗୁଡ଼୍, କିଛି ଅସୁବିଧା କଥା ନାହିଁ, ଭଲ କଥା। ତ ଆପଣମାନେ ସ୍କିପ୍ କରିକି ଆଗକୁ ଯାଆନ୍ତୁ। ଏବଂ ଯେଉଁମାନେ ଜାଣିନାହାନ୍ତି, ତ ଆମକୁ ସମସ୍ତଙ୍କୁ ନେଇକି ଯିବା, ଜଣକୁ ନେଇକି ତ ପଳେଇଲେ ହେବନି ନା। ତ ଯେଉଁମାନେ ନୂଆ ନୂଆ ଏକ୍ଜାମ୍ ଦେଉଛନ୍ତି, ସେମାନେ ପୁଣି ଜାଣିବେ କେମିତି? ବୁଝିଲେ? ସେଥିପାଇଁ ପୁରା ଡିପଲି ଆଜି ଆମେ ଡିସ୍କସନ୍ କରିବା। ମନେ ରହିଲା? ଏଠି କୋଶ୍ଚିନ୍ଟି ଥିଲା କି ଲଙ୍ଗେଷ୍ଟ ଡ୍ୟାମ୍ କେଉଁଟା ନା ହୀରାକୁଦ ଡ୍ୟାମ୍। ହୀରାକୁଦ ଆମର ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟାକି ଆମେ ସମ୍ବଲପୁର ନା ସୁନ୍ଦରଗଡ଼ରେ କୁହନ୍ତୁ? ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି, ମହାନଦୀ ଉପରେ ଅଛି, ଯେଉଁ ମହାନଦୀ ନଦୀ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ। କ୍ଲିଅର? ଯିବା ନେକ୍ସଟ କୋଶ୍ଚିନ୍କୁ, ଚାଲନ୍ତୁ।
କେତେଟା କୋଶ୍ଚିନ୍, ଏଇ ଗୋଟିଏ କୋଶ୍ଚିନ୍ରେ ଆମେ କେତେଟା କୋଶ୍ଚିନ୍ ଡିସ୍କସନ୍ କଲେ, ଯେଉଁମାନେ ନୋଟ୍ କରୁଥିବେ ସେମାନେ ଜାଣିଥିବେ। ଏଇ ଟାଇପ୍ର ଯଦି ଭିଡ଼ିଓ ଆପଣମାନେ ମିସ୍ କରନ୍ତି, ମିଳିବା ବହୁତ ମୁସ୍କିଲ ସାଙ୍ଗମାନେ, ମୁଁ କହୁଛି। ତ ସେଥିପାଇଁ ଗୋଟେ ବଢ଼ିଆ ନୋଟ୍ ବି ଆପଣଙ୍କର ଆଜି ବନିପାରିବ। ଠିକ୍ ଅଛି? ତ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ। କୋଶ୍ଚିନ୍ଟି କହିଛି କି which Indian state is considered most flood prone? ତ ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି କେଉଁ ଭାରତୀୟ ରାଜ୍ୟକୁ ସବୁଠାରୁ ବନ୍ୟା ପ୍ରବଣ ବୋଲି ବିବେଚନା କରାଯାଇଛି? କୁହନ୍ତୁ, ବନ୍ୟା ପ୍ରବଣ ରାଜ୍ୟ ବୋଲି କେଉଁ ରାଜ୍ୟକୁ କୁହାଯାଇଛି? ତ କ'ଣ କହିବେ? ଏଟା ଇମେଜ୍ ବି ମଧ୍ୟ ଲାଗିଛି। ତ ଏଠି ଆପଣମାନେ କହିପାରିବେ ଅପସନ୍ ସି, ବିହାର। ବିହାରକୁ ଆମେ କହିପାରିବା ବନ୍ୟା ପ୍ରବଣ ରାଜ୍ୟ ବୋଲି। କ୍ଲିଅର? ଏଠି ତ ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ ବନୁନି। ଯେଉଁଠି ବି ବନିବ, ମୁଁ ନିଶ୍ଚୟ ଆପଣମାନଙ୍କୁ ଭଲ ଭାବରେ ପୁରା ଡିପଲି ଡିସ୍କସନ୍ କରାଇବି। କୋଶ୍ଚିନ୍ ନମ୍ବର 3 ଦେଖନ୍ତୁ। ଏଠି କୋଶ୍ଚିନ୍ଟି କହିଛି କି why does Tamil Nadu receive significant rainfall during the winter season? କୋଶ୍ଚିନ୍ଟି କହୁଛି କି ଶୀତ ଋତୁରେ ତାମିଲନାଡ଼ୁରେ କାହିଁକି ଯଥେଷ୍ଟ ବର୍ଷା ହୋଇଥାଏ? ଶୀତ ଋତୁରେ ଏତେ ଯଥେଷ୍ଟ ପରିମାଣରେ ବର୍ଷା କ'ଣ ପାଇଁକି ତାମିଲନାଡ଼ୁରେ ହୋଇଥାଏ? ଶୀତ ଦିନରେ ତ ଶୀତ କରିବ ନା, ବର୍ଷା ଦିନରେ ତ ମେନଲି ବର୍ଷା ହେବା କଥା। କିନ୍ତୁ ତାମିଲନାଡ଼ୁରେ କ'ଣ ନା ଶୀତ ଦିନରେ ସଫିସିଏଣ୍ଟ ଯେ କି ବର୍ଷା ହୋଇଥାଏ। କ'ଣ ପାଇଁ କୁହନ୍ତୁ ନା? ଆପଣ କହିପାରିବେ ଏଠି କରେକ୍ଟ ଆନ୍ସର୍ ହେଇଯିବ option B, due to the north east monsoon winds। ଠିକ୍ ଅଛି? କ'ଣ ପାଇଁକି ନା ନର୍ଥ ଇଷ୍ଟରେ ଯେଉଁ ମନସୁନ୍ ରହୁଛି ପବନଟା, ତ ସେଥିପାଇଁକି ତାମିଲନାଡ଼ୁରେ ଆମେ କହିପାରିବା ଶୀତ ଦିନରେ ସଫିସିଏଣ୍ଟ ମାତ୍ରାରେ ବର୍ଷା ହୋଇଥାଏ। କୋଶ୍ଚିନ୍ ନମ୍ବର 4 ଦେଖନ୍ତୁ। How many states and union territories does India currently have? ବର୍ତ୍ତମାନ ଟାଇମ୍ରେ ଆମେ ଯଦି ଦେଖିବା, ଆମ ଭାରତରେ କେତୋଟି ରାଜ୍ୟ ଅଛି, କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? କୁହନ୍ତୁ, how many UT and state କୁହନ୍ତୁ, କେତେଟା ଅଛି? ତ କହିବେ କି ଅପସନ୍ ସି, 28ଟା ଷ୍ଟେଟ୍, 8ଟା ୟୁଟି ଆମର ଅଛି। କ୍ଲିଅର? ଚାଲନ୍ତୁ, କୋଶ୍ଚିନ୍ ନମ୍ବର 5 ଦେଖନ୍ତୁ। ଆଗକୁ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ଆମେ ଡିସ୍କସନ୍ କରିବା। ଖାଲି ଧୈର୍ଯ୍ୟର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ ଆପଣ। କୋଶ୍ଚିନ୍ କହୁଛି, what causes the monsoon in India? କ'ଣ କହୁଛି ନା ଭାରତରେ ମୌସୁମୀ ବର୍ଷାର କାରଣ କ'ଣ? କୁହନ୍ତୁ, ଭାରତରେ ଯେଉଁ ମୌସୁମୀ ବର୍ଷାଟା ହୋଇଥାଏ, ତାର କାରଣ କ'ଣ? ନା ଆପଣମାନେ କହିବେ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଏଇଟା ହେଉଛି ତାର କାରଣ। କେଉଁଟା ନା ସାଉଥ୍ ୱେଷ୍ଟ ୱିଣ୍ଡସ୍। ଯେଉଁ ସାଉଥ୍ ୱେଷ୍ଟରେ ଯେଉଁ ପବନଟା ବହେ, ତ ସେଥିପାଇଁ କି ଆମେ କହିପାରିବା ଭାରତର ଯେଉଁ ମୌସୁମୀ ଯେଉଁ ବର୍ଷା ହୋଇଥାଏ, ତ ମେନ୍ ରିଜିନ୍। କ୍ଲିଅର? ଚାଲନ୍ତୁ, କୋଶ୍ଚିନ୍ ନମ୍ବର 6 ଦେଖନ୍ତୁ। ଏଠି ବି ଗୋଟେ ବଢ଼ିଆ କୋଶ୍ଚିନ୍ ଆସିଲା। ବହୁତ ସାରା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। କୋଶ୍ଚିନ୍ଟି କ'ଣ ଅଛି ଭଲ କିନ୍ତୁ ଦେଖନ୍ତୁ। ପ୍ରଥମେ କୋଶ୍ଚିନ୍ଟାକୁ ଭଲ ଭାବରେ ଆପଣମାନେ ପ୍ରିପାରେସନ୍ କ'ଣ ବୁଝିବାକୁ ଚେଷ୍ଟା କରନ୍ତୁ। କୋଶ୍ଚିନ୍ଟା ଅଛି କି which is the largest and କ'ଣ saltiest lake in India and where is it located? ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି କି ଭାରତର କ'ଣ, ଭାରତର ସବୁଠାରୁ ବଡ଼ ଲାର୍ଜେଷ୍ଟ କ'ଣ ନା ସଲ୍ଟ ୱାଟର ଲେକ୍ କେଉଁଠି ଅବସ୍ଥିତ ଏବଂ ତାର ନାଁ କ'ଣ? କ'ଣ କହିବେ? ଏଠି ଆପଣଙ୍କୁ ଲାର୍ଜେଷ୍ଟ ପଚାରିଲା, ଯଦି ଲଙ୍ଗେଷ୍ଟ ପଚାରିଥାନ୍ତା ଅଲଗା ଆନ୍ସର ଆସିଥାନ୍ତା। ଠିକ୍ ଅଛି? ତ କୁହନ୍ତୁ, ଲାର୍ଜେଷ୍ଟ କଥା ପଚାରିଲା, ଆମେ ଏଠି କରେକ୍ଟ ଆନ୍ସର କ'ଣ କରିବା କୁହନ୍ତୁ? ଦେଖନ୍ତୁ, ଏଠି ଆମେ କରିପାରିବା ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର, ଯେଉଁଟାକି ଆମେ କହିବା କ'ଣ ନା ସମ୍ବର ଲେକ୍, ରାଜସ୍ଥାନ। ରାଜସ୍ଥାନରେ ଗୋଟେ ଲେକ୍ ଅଛି ବା ଗୋଟେ ହ୍ରଦ ଅଛି, ଯାହାର ନାଁ ହେଲା ସମ୍ବର ଲେକ୍। ଏଇଟା ହେଉଛି ଆମର କ'ଣ ନା ଭାରତର କ'ଣ ନା largest salt water lake। Salt water lake, ଖାଲି ଲେକ୍ ପଚାରିଥିଲେ ଆନ୍ସର ଆସିଥାନ୍ତା ଅଲଗା। ଏଠି ସଲ୍ଟ ୱାଟର ଲେକ୍ କଥା ପଚାରିଛି, ତ ଆମେ କହିବା ରାଜସ୍ଥାନରେ ଥିବା ସମ୍ବର ଲେକ୍ ହେଉଛି ଭାରତର ସବୁଠାରୁ largest salt water lake। Clear? ବୁଝିପାରିଲେ? ତ ଦେଖନ୍ତୁ, ଯଦି ଆପଣଙ୍କୁ ପଚାରିବ କ'ଣ, ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି ଯେ କି second largest water lake, second largest ଯଦି ପଚାରିବ କେଉଁଟା ହେବ କୁହନ୍ତୁ? ସେକେଣ୍ଡ ଲାର୍ଜେଷ୍ଟ ଯଦି ପଚାରିବ ତ ଆପଣମାନେ କହିବେ ପୁଲିକାଟ ଲେକ୍। ନୋଟ୍ କରନ୍ତୁ, ପୁଲିକାଟ ଲେକ୍ ଏଠି ଆପଣଙ୍କର ଅଲରେଡ଼ି ଅଛି। ପୁଲିକାଟ ଲେକ୍ ଆମେ କହିପାରିବା ଏଇଟା ହେଉଛି ଆମର second largest water lake, second କ୍ଲିଅର? ବୁଝିପାରିଲେ? ସେକେଣ୍ଡ ଲାର୍ଜେଷ୍ଟ ୱାଟର ଲେକ୍ ହେଉଛି ଯେଉଁଟାକି ଆମେ କହିପାରିବା ପୁଲିକାଟ ଲେକ୍, ଯେଉଁଟାକି ଆମର ଅବସ୍ଥିତ କେଉଁଠି ନା ଆନ୍ଧ୍ରପ୍ରଦେଶ। କ୍ଲିଅର? ବୁଝିପାରିଲେ ତ? ତାପରେ ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ମନେ ରଖନ୍ତୁ, ଆମର ଅଛି hot water spring. Hot water spring ଆମ ଓଡ଼ିଶାରେ ଅଛି ଯେଉଁଟା, ମନେ ରଖନ୍ତୁ। ଓଡ଼ିଶା କଥାଟା ଟିକେ ଆମେ ଡିସ୍କସନ୍ କରି ରଖିବା। ଓଡ଼ିଶାରେ ଆମେ କହିପାରିବା ଆମର ହଟ୍ ୱାଟର ସ୍ପ୍ରିଙ୍ଗ ଅଛି। ତ ଗୋଟିଏ ଆମେ କହିପାରିବା ତପ୍ତ ପାଣି, ହଟ୍ ୱାଟର ସ୍ପ୍ରିଙ୍ଗ, ଠିକ୍ ଅଛି? ତପ୍ତ ପାଣି ପଚାରିଦେବ ଏକ୍ଜାମରେ, ତପ୍ତ ପାଣି କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଗଞ୍ଜାମ। ଗଞ୍ଜାମରେ ତପ୍ତ ପାଣି ଅଛି। ଏବଂ ଆଉ ଗୋଟିଏ ହେଉଛି ଅତ୍ରି। ଅତ୍ରିଟା କେଉଁଠି ଅଛି ନା ଏଇଟା ଆମେ କହିପାରିବା ଖୋର୍ଦ୍ଧାରେ ଅଛି, ଠିକ୍ ଅଛି, ଖୋର୍ଦ୍ଧାରେ। ଆଉ ଗୋଟେ ଅଛି କ'ଣ ନା ନୟାଗଡ଼ରେ ଅଛି, ନୋଟ୍ କରନ୍ତୁ, ତାରାବାଲଉ, ଠିକ୍ ଅଛି। ଏଇଟା ହେଉଛି ଗୋଟେ କ'ଣ ନା ହଟ୍ ୱାଟର ସ୍ପ୍ରିଙ୍ଗ। ଏଇଟା କେଉଁଠି ଅଛି ନା ଏଇଟା ଆମେ କହିପାରିବା ନୟାଗଡ଼ରେ ଅଛି। କ୍ଲିଅର? ଆଉ ଗୋଟେ ହେଉଛି ଦେଉଳିଝରି ହଟ୍ ୱାଟର ସ୍ପ୍ରିଙ୍ଗ, ଦେଉଳିଝରି। ଦେଉଳିଝରିଟା କେଉଁଠି ଅଛି ନା ଆପଣମାନେ କହିବେ ଏଇଟା ଯାଇକି ଆମେ କହିପାରିବା ଅନୁଗୁଳ। ଅନୁଗୁଳରେ ଦେଉଳିଝରି, ତାରାବାଳ ଅଛି ନୟାଗଡ଼, ଅତ୍ରି ଅଛି ଖୋର୍ଦ୍ଧା, ତପ୍ତପାଣି ଅଛି ଗଞ୍ଜାମ। ଇଏ ସବୁ ହେଉଛି କ'ଣ ନା ହଟ୍ ୱାଟର ସ୍ପ୍ରିଙ୍ଗ। କ୍ଲିଅର? ଏବଂ ଆଉ ଗୋଟେ ମନେ ରଖନ୍ତୁ, ଆମର ଯେଉଁ ଗଞ୍ଜାମରେ ଗୋଟେ ଲେକ୍ ଅଛି, ଏତିକି ଆପଣମାନେ ନୋଟ୍ କଲେ, ଠିକ୍ ଅଛି। ଗଞ୍ଜାମ ମନେ ରଖନ୍ତୁ, ଗଞ୍ଜାମରେ ଗୋଟେ ଲେକ୍ ଅଛି, ସେ ଲେକ୍ର ନାଁ କ'ଣ ଜାଣିଛନ୍ତି? ତ ଆପଣମାନେ କହିବେ ଚିଲିକା। ନୋଟ୍ କରନ୍ତୁ, ଆମେ କହିପାରିବା ଚିଲିକା ହେଉଛି ଗୋଟେ ସଲ୍ଟ ୱାଟର ଲେକ୍, ଠିକ୍ ଅଛି। ଚିଲିକା ଲେକ୍ କେଉଁଠି ଅଛି ନା ଆପଣମାନେ କହିବେ ଗଞ୍ଜାମରେ ଅଛି। ତ ମୁଖ୍ୟ ଜିନିଷ କ'ଣ ନା ତ କୋଶ୍ଚିନ୍ ନର୍ମାଲି ତ ଆପଣମାନଙ୍କୁ ଏମିତି ପଚାରିବନି ଚିଲିକାଟା କେଉଁଠି ଅଛି, ତ ଆପଣମାନେ ଜାଣିଛନ୍ତି ଗଞ୍ଜାମରେ ଅଛି। ଏମିତି କୋଶ୍ଚିନ୍ ପଚାରିଦେବ, ଚିଲିକା କେତେ କିଲୋମିଟର ସ୍କୋୟାର ହେଇଛି ନା ଆପଣମାନେ କହିବେ 1000 ସ୍କୋୟାର କିଲୋମିଟର ଯେ କି ଚିଲିକା ସ୍କୋୟାର ହେଇଛି। କ୍ଲିଅର? ଚିଲିକା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି ତ କ'ଣ କହିବେ? ନୋଟ୍ କରନ୍ତୁ, ପୁରୀ, ତାପରେ ଆମେ କହିପାରିବା ଖୋର୍ଦ୍ଧା ଏବଂ ଗଞ୍ଜାମ। ତ ଦେଖନ୍ତୁ, ଏଇଠି ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁକି ତ ଆପଣମାନେ ଜାଣିବେ ପୁରା ତ ଇଜି କୋଶ୍ଚିନ୍, ଆରାମସେ କରିଦେବୁ। ତ ଆପଣଙ୍କୁ ଏଇଠି କନଫ୍ୟୁଜ୍ କରିବା ପାଇଁ ଅପସନ୍ରେ କ'ଣ ଦେଇଥିବ? ଧରନ୍ତୁ ଗୋଟେ ଦେଇଦେଇଛି ପୁରୀ ଏବଂ ଆଉ ଗୋଟେ ଧର ଖୋର୍ଦ୍ଧା ନ ଦେଇକି ଦେଇଦେଇଥିବ ଭୁବନେଶ୍ୱର। ତ ସମସ୍ତେ ଜାଣିଛନ୍ତି ଭୁବନେଶ୍ୱରଟା କେଉଁଠି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି। କିନ୍ତୁ ଭୁବନେଶ୍ୱର ତ ଗୋଟେ ଡିଷ୍ଟ୍ରିକ୍ଟ ନୁହେଁ। ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁକି ଯାଇକି ଭୁବନେଶ୍ୱର ଦେଇଦେଇଥିବ, ଆଉ ଗୋଟେ ଦେଇଦେଇଥିବ ଗଞ୍ଜାମ। ଆପଣମାନେ ଅପସନ୍ ନ ପଢ଼ିକି ସାଙ୍ଗେ ସାଙ୍ଗେ ହଁ ପୁରୀ, ଭୁବନେଶ୍ୱର, ଗଞ୍ଜାମ ତ ଠିକ୍ ଅଛି, ତ ପୁରୀ, ଭୁବନେଶ୍ୱର, ଗଞ୍ଜାମ କରିଦେବେ କରେକ୍ଟ ଆନ୍ସର୍, କିନ୍ତୁ ହେଇଯିବ ଭୁଲ ଆନ୍ସର୍। ଆପଣ ଜାଣିଛନ୍ତି ଠିକ୍ ଭୁବନେଶ୍ୱରରେ ଅଛି, କିନ୍ତୁ ଆମକୁ ଏଠି ଡିଷ୍ଟ୍ରିକ୍ଟ କଥା ପଚାରିଛି, କୌଣସି ସିଟି କଥା ପଚାରିନି। ଭୁବନେଶ୍ୱର ଗୋଟେ ଡିଷ୍ଟ୍ରିକ୍ଟ ନୁହଁ, ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା। ତ ଏଠି ଆମର ଖୋର୍ଦ୍ଧା ହେବ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ତ ଏଇଟାକୁ ଟିକେ ଆପଣମାନେ ଧ୍ୟାନ ଦେବେ। ଇଜି କୋଶ୍ଚିନ୍ ପଚାରିଛି ମାନେ କିଛି ନା କିଛି ୟୁନିକ୍ ତା ଭିତରେ ଲଗେଇଛି, ସେଥିପାଇଁ ତ ଆମକୁ ଇଜି କୋଶ୍ଚିନ୍ ପ୍ରୋଭାଇଡ଼ କରିଛି, ନହେଲେ ଇଜି କୋଶ୍ଚିନ୍ ଦେବା କଥା ନୁହେଁ ନା, ବୁଝିଲେ? 1000 ସ୍କୋୟାର କିଲୋମିଟର ପ୍ରବାହିତ ହୋଇଛି, ଗଞ୍ଜାମରେ ଅବସ୍ଥିତ, ସେୟାର୍ଡ ହୋଇଛି ପୁରୀ, ଖୋର୍ଦ୍ଧା, ଗଞ୍ଜାମରେ। କ୍ଲିଅର? କିଏ ନା ଚିଲିକା ସଲ୍ଟ ୱାଟର ଲେକ୍। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚନକୁ। ଚାଲନ୍ତୁ, ସବୁ ନୋଟ୍ କରିକି ରଖୁଥିବେ। ମୁଁ ତ ଆପଣଙ୍କ ପାଖରେ ନାହିଁ, ଆପଣମାନେ ନୋଟ୍ କରିବେ କି ନାହିଁ ତ ମୁଁ ଆଉ ବୁଝିପାରିବିନି ନା। ତ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲା ବାଗିଆ ହେବ। ସମୟ ଜମାରୁ ନଷ୍ଟ କରନ୍ତୁନି, ଜମାରୁ ବର୍ବାଦ କରନ୍ତୁନି। ଯେତିକି ସମୟ ଅଛି ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, Which is the oldest iron and steel company in India? ତ କୁହନ୍ତୁ, ଭାରତର ଯଦି ଆମେ ଦେଖିବା oldest iron and steel company କେଉଁଟା? ତ ଇମେଜ୍ ଦେଖିକି ଆପଣମାନେ ଜାଣିପାରୁଥିବେ। ଏକ୍ଜାମରେ ତ ଆପଣଙ୍କୁ ଇମେଜ୍ ଦେବନି, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଇଦେଇଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଟାଟା ଷ୍ଟିଲ୍। ଟାଟା ଷ୍ଟିଲ୍ ହେଉଛି ଆମେ କହିପାରିବା ଓଲ୍ଡେଷ୍ଟ ଏବଂ କ'ଣ ନା oldest iron and steel company କାହାର ନା ଭାରତର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ଟି ଅଛି କି what percentage of India's total land is used for agriculture as per World Bank data? ତ ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କ ଡାଟା ହିସାବରେ ଯେ କି ଆମର ଭାରତରେ, ଠିକ୍ ଅଛି ନା, କେତେ ଲ୍ୟାଣ୍ଡ ଯେଉଁଟାକି ଆମର ଏଗ୍ରିକଲଚର, ଯିଏକି ଚାଷ ଜମି ଅଛି? କ'ଣ କହିବେ ନା ଅପସନ୍ ବି। ଅପସନ୍ ବି ହେବ ନା କ'ଣ ହେବ? ଅପସନ୍ ସି କରିବେ କରେକ୍ଟ ଆନ୍ସର୍, 60%। ଠିକ୍ ଅଛି, 60% ଆମେ କହିପାରିବା ଆମର ୱାର୍ଲଡ ବ୍ୟାଙ୍କ ରିପୋର୍ଟ ହିସାବରେ ଯେ କି ଆମର ଏଗ୍ରିକଲଚର ଲ୍ୟାଣ୍ଡ ଅଛି। କ୍ଲିଅର? ତ ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କ WB, world bank କେବେ ପ୍ରତିଷ୍ଠା ହୋଇଥିଲା? 4 ଜୁଲାଇ 1944। ନୋଟ୍ କରନ୍ତୁ, 4 ଜୁଲାଇ 1944ରେ ଯେ କି ୱାର୍ଲଡ ବ୍ୟାଙ୍କ ଏଷ୍ଟାବ୍ଲିଶ ହୋଇଥିଲା। ଯଦି ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର, ମୁଖ୍ୟାଳୟ ଦେଖିବା କେଉଁଠି ଅଛି ନା ଆପଣମାନେ କହିବେ USA ର ଆମେ କହିପାରିବା ୱାସିଂଟନ DC। ଠିକ୍ ଅଛି, ହେଡ଼କ୍ୱାର୍ଟର, ମୁଖ୍ୟାଳୟ କେଉଁଠି ନା USA ର ୱାସିଂଟନ ଡିସିରେ ଆମେ କହିପାରିବା WB, world ବ୍ୟାଙ୍କର ଯାଇକି ହେଡ଼କ୍ୱାର୍ଟର ଅବସ୍ଥିତ ଏବଂ ଏଷ୍ଟାବ୍ଲିଶ କରାଯାଇଥିଲା 4 ଜୁଲାଇ 1944ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 9। Which state has the highest number of national park in India? ବଢ଼ିଆ କ୍ୱେଶ୍ଚିନ୍ ସାଙ୍ଗମାନେ, ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଡିସ୍କସନ୍ କରିବା, ବାସ୍ ଆପଣ ଖାଲି ନୋଟ୍ କରିକି ରଖିଲେ ହେଲା। କ୍ୱେଶ୍ଚିନ୍ଟି କହୁଛି କି ଭାରତର କେଉଁ ରାଜ୍ୟରେ କ'ଣ ଅଛି ନା ନ୍ୟାସନାଲ୍ ପାର୍କ, କ'ଣ ନା ଜାତୀୟ ଉଦ୍ୟାନ ସବୁଠାରୁ ଅଧିକ ମାତ୍ରାରେ ଅଛି? Highest number of national park, which Indian state? କୁହନ୍ତୁ, କ'ଣ କହିବେ ଏଠି କରେକ୍ଟ ଆନ୍ସର୍ ନା ଆପଣମାନେ କହିବେ ଅପସନ୍ ସି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଆମେ କହିପାରିବା ସବୁଠାରୁ ଅଧିକ ମାତ୍ରାରେ ନ୍ୟାସନାଲ୍ ପାର୍କ ଅଛି। ମଧ୍ୟପ୍ରଦେଶରେ କେତେଟା ନ୍ୟାସନାଲ୍ ପାର୍କ ଅଛି? ନୋଟ୍ କରନ୍ତୁ, ମଧ୍ୟପ୍ରଦେଶରେ ଆମେ କହିପାରିବା 12ଟା ନ୍ୟାସନାଲ୍ ପାର୍କ ଅଛି। 11ଟା ଥିଲା, ଆଉ ଗୋଟେ ବଢ଼ିଛି। ଟୋଟାଲ୍ 12ଟା ନ୍ୟାସନାଲ୍ ପାର୍କ ଯାଇକି ମଧ୍ୟପ୍ରଦେଶରେ ଅଛି। କ'ଣ କ'ଣ ନୋଟ୍ କରନ୍ତୁ। 12ଟା ଯାକ ଆମର ଡିସ୍କସନ୍ କରିବାର କିଛି ଆବଶ୍ୟକ ନାହିଁ। ଯେଉଁଟା ଇମ୍ପୋର୍ଟାଣ୍ଟ ବା ଯେଉଁଟା ରିପିଟେଡ୍ ରହୁଛି, ଆମେ ସେଇଟା ଡିସ୍କସନ୍ କରିବା। ଫାର୍ଷ୍ଟ ନୋଟ୍ କରନ୍ତୁ, କାହ୍ନା ନ୍ୟାସନାଲ୍ ପାର୍କ। କାହ୍ନା ନ୍ୟାସନାଲ୍ ପାର୍କ ଆମେ କହିବା କେଉଁଠି ଅଛି ନା ଏଇଟା ଆମେ କହିପାରିବା ଆମର ମଧ୍ୟପ୍ରଦେଶରେ ଅଛି। ଏବଂ ଯେଉଁ ନ୍ୟାସନାଲ୍ ପାର୍କ ବର୍ତ୍ତମାନ କହୁଛି ନା, ସେଟା ସବୁ ମଧ୍ୟପ୍ରଦେଶର କଥା କହୁଛି। ଯେତେବେଳେ ମୁଁ ଚେଞ୍ଜ କରିବି, ଆପଣମାନଙ୍କୁ କହିବି। ତ ଆଉ ଗୋଟେ ନୋଟ୍ କରନ୍ତୁ, ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ। ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ କେଉଁଠି ଅଛି ନା ଆମେ କହିପାରିବା ଏଇଟା ଯାଇକି ଆମର ଇଏ ବି ସେଇ ମଧ୍ୟପ୍ରଦେଶରେ ଅଛି। ଆଉ ଗୋଟେ କହିପାରିବା ସାତପୁରା ନ୍ୟାସନାଲ୍ ପାର୍କ। ସାତପୁରା ନ୍ୟାସନାଲ୍ ପାର୍କ। ଏବଂ 4 ନମ୍ବରରେ ମନେ ରଖନ୍ତୁ ପାନା ନ୍ୟାସନାଲ୍ ପାର୍କ। 5 ନମ୍ବରରେ ଦେଖନ୍ତୁ କୁନୋ ନ୍ୟାସନାଲ୍ ପାର୍କ। 6 ନମ୍ବରରେ ଦେଖନ୍ତୁ କହିପାରିବା କି ମାଧବଗଡ଼ ନ୍ୟାସନାଲ୍ ପାର୍କ। 8 ନମ୍ବରରେ କହିପାରିବା ଆମେ, 7 ନମ୍ବରରେ ସଞ୍ଜୟ ନ୍ୟାସନାଲ୍ ପାର୍କ। ବାସ୍, ଏଇ ସାତଟା ହିଁ ଆପଣମାନେ ମନେ ରଖନ୍ତୁ, କାହିଁକିନା ଏଇ ସାତଟା ହିଁ ଆପଣଙ୍କର ଏକ୍ଜାମରେ ରିପିଟ୍ ହେଉଛି। ଆପଣମାନେ ଚାହିଁଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ସବୁ ଡାଉନଲୋଡ଼ କରିକି ଦେଖିପାରିବେ, କେଉଁ ସାତଟା, ଆମେ ଯେଉଁ ସାତଟା ଆପଣଙ୍କୁ ପ୍ରୋଭାଇଡ଼ କରିଛୁ, ସେ ସାତଟା ରିପିଟ୍ ହେଉଛି କି ତା ବାହାରକୁ ଯାଉଛି କିଛି। ଠିକ୍ ଅଛି, ତ ମନେ ରଖିଲେ ତ ଏମିତି ବହୁତ ସାରା କୋଶ୍ଚିନ୍ ଅଛି, କେତେ ମନେ ରଖିବେ? ସେଥିପାଇଁ ସିଲେକ୍ଟେଡ଼ କରିକି ପ୍ରିପାରେସନ୍ ଆପଣମାନେ କରନ୍ତୁ। ଫାର୍ଷ୍ଟ ହେଲା ଆମର କାହ୍ନା ନ୍ୟାସନାଲ୍ ପାର୍କ, ସେକେଣ୍ଡରେ ବାନ୍ଧବଗଡ଼ national park, Satpura national park, Panna national park, Kuno national park, Madhavgarh national park ଏବଂ ସଞ୍ଜୟ ନ୍ୟାସନାଲ୍ ପାର୍କ। କ୍ଲିଅର? ଆଉ କ'ଣ ତାପରେ ଦେଖିବା। ପୁରା କହିଛି ନା, ଭଲ ଭାବରେ ଡିସ୍କସନ୍ କରିବା। ଯଦି ଆପଣଙ୍କୁ ପଚାରିବ, ଏଇଠି ମୁଁ ଟିକେ କଲର୍ ଚେଞ୍ଜ କରିଦେଉଛି, ଜାଣିବାକୁ ଆପଣଙ୍କୁ ସୁବିଧା ହେବ। ଦେଖନ୍ତୁ, କର୍ଣ୍ଣାଟକରେ ପଚାରିଦେବ, କର୍ଣ୍ଣାଟକରେ କେତେଟା ନ୍ୟାସନାଲ୍ ପାର୍କ ଅଛି ନା ଆପଣମାନେ କହିବେ କର୍ଣ୍ଣାଟକରେ ପାଞ୍ଚଟା ନ୍ୟାସନାଲ୍ ପାର୍କ ଅଛି। ସେମିତି ଆସାମରେ କେତେଟା ନ୍ୟାସନାଲ୍ ପାର୍କ ଅଛି? କ'ଣ କହିବେ ନା ଆସାମରେ ଆଠଟା ନ୍ୟାସନାଲ୍ ପାର୍କ ଅଛି। କ୍ଲିଅର? ସେମିତି ଆସାମ ଅପସନ୍ ଡିରେ ଦେଖନ୍ତୁ, ଆଉ ମହାରାଷ୍ଟ୍ରରେ କେତେଟା ନା ଛଅଟି। ମହାରାଷ୍ଟ୍ରରେ କହିପାରିବା ଛଅଟା ନ୍ୟାସନାଲ୍ ପାର୍କ ଏବଂ ଆମର ରହିଲା ଆସାମରେ ଆଠଟା ନ୍ୟାସନାଲ୍ ପାର୍କ, କର୍ଣ୍ଣାଟକରେ କେତେଟା? ପାଞ୍ଚଟା ନ୍ୟାସନାଲ୍ ପାର୍କ ଯାଇକି ଅବସ୍ଥିତ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ନା ଆଉ କ'ଣ ରହୁଛି? କିନ୍ତୁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ନୋଟ୍ କରିକି ରଖନ୍ତୁ, କାହିଁକି ନା ନୋଟ୍ ହିଁ ଆପଣଙ୍କର ଏକ୍ଜାମ୍ ସମୟରେ କାମରେ ଆସିବ, କୌଣସି ଭିଡ଼ିଓ କାମରେ ଆସିବନି। କାହିଁକି ନା ଆପଣମାନେ ଯେଉଁ ନୋଟ୍ କରିଥିବେ, ସେଇ ନୋଟ୍ରୁ ହିଁ ସେ ସମୟରେ ପ୍ରିପାରେସନ୍ କରିବେ। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, Which state is the top wheat producer in India? ଯଦି ଆମେ ଗହମ ଉପରେ ଦେଖିବା ତ କୁହନ୍ତୁ, ଗହମ ଯେ କି କେଉଁ ଷ୍ଟେଟ୍ ଯିଏକି ସବୁଠାରୁ ଅଧିକ ମାତ୍ରାରେ ପ୍ରଡକ୍ସନ୍ କରୁଛି? କ'ଣ କହିବେ?
ଅପସନ୍ ଡି ୟୁପି। ଉତ୍ତରପ୍ରଦେଶ ଯାଇକି ଆମେ ଯଦି ଦେଖିବା, ଗହମ ଅଧିକ ମାତ୍ରାରେ ପ୍ରଡକ୍ସନ୍ କରୁଛି। ଉତ୍ତରପ୍ରଦେଶ କଥା ଉଠିଛି ମାନେ ଆମେ କିଛି ଡିସ୍କସନ୍ କରି ରଖିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆମେ ଦେଖିବା ଉତ୍ତରପ୍ରଦେଶ, ଦେଖନ୍ତୁ, ଗୋଟିଏ ଆମର ହେଉଛି ପପୁଲେସନ୍, ଜନସଂଖ୍ୟା। ଆପଣଙ୍କୁ ବହୁତ ଥର କହିଛି, ଆଉ ଥରେ ବି ମଧ୍ୟ କହୁଛି, ରିଭିଜନ୍ ବି ଆପଣଙ୍କର ହେଇଯିବ। ପପୁଲେସନ୍ ଉପରେ ଯଦି ଦେଖିବା, ଆମର ଉତ୍ତରପ୍ରଦେଶ ସବୁଠାରୁ ଅଧିକା। ଠିକ୍ ଅଛି, ମନେ ରଖିଥିବେ, ଉତ୍ତରପ୍ରଦେଶରେ ସବୁଠାରୁ ଅଧିକା ପପୁଲେସନ୍ ଅଛି। ଠିକ୍ ଅଛି। ଲୋଏଷ୍ଟ ପପୁଲେସନ୍ କେଉଁଠି ବା ସବୁଠାରୁ ଲୋଏଷ୍ଟ କେଉଁଟା ନା ସିକିମ୍। ନୋଟ୍ କରନ୍ତୁ, ସିକିମରେ ଆମେ ଯଦି ଦେଖିବା ପପୁଲେସନ୍ ସବୁଠାରୁ କମ୍, ଉତ୍ତରପ୍ରଦେଶରେ ପପୁଲେସନ୍ ସବୁଠାରୁ ଅଧିକା। ସେମିତି ଯଦି ଆମେ ଓଡ଼ିଶା କ୍ଷେତ୍ରରେ ଦେଖିବା, ଓଡ଼ିଶା କ୍ଷେତ୍ରରେ କେବଳ ପପୁଲେସନ୍ର କ'ଣ କହିବେ ନା ଗଞ୍ଜାମ। ଗଞ୍ଜାମର ପପୁଲେସନ୍ ହେଉଛି ସର୍ବାଧିକ, ଠିକ୍ ଅଛି, ହାଇଏଷ୍ଟ। ଏବଂ ଲୋଏଷ୍ଟ, ସବୁଠାରୁ କମ୍ କେଉଁଟା ନା ଦେଓଗଡ଼। ଦେଓଗଡ଼ର ପପୁଲେସନ୍ ସବୁଠାରୁ କମ୍, ଗଞ୍ଜାମର ପପୁଲେସନ୍ ସବୁଠାରୁ ଅଧିକା। ଯେମିତିକି ଉତ୍ତରପ୍ରଦେଶର ଅଧିକା, ସିକିମର କମ୍। କ୍ଲିଅର? ଏଇଟା ପପୁଲେସନ୍ ଗଲା। ତାପରେ ଯଦି ଆମେ ଏରିଆ ହିସାବରେ ଦେଖିବା, ଏରିଆ ହିସାବରେ କୁହନ୍ତୁ, କହିପାରିବେ କି ରାଜସ୍ଥାନ କ'ଣ ନା ରାଜସ୍ଥାନର ଏରିଆ ସବୁଠାରୁ ବଡ଼ ଏବଂ ସବୁଠାରୁ ଛୋଟ କାହାର ନା ଗୋଆ। ଗୋଆର ଏରିଆ ସବୁଠାରୁ ଛୋଟ, ସ୍ମଲେଷ୍ଟ ଆଣ୍ଡ ଲାର୍ଜେଷ୍ଟ, ସବୁଠାରୁ ଅଧିକା ହେଉଛି ରାଜସ୍ଥାନର। ସେମିତି ଯଦି ଆମେ ଓଡ଼ିଶାର ଦେଖିବା ନା ଆପଣମାନେ କହିବେ ମୟୂରଭଞ୍ଜ। ମୟୂରଭଞ୍ଜର ଏରିଆ ସବୁଠାରୁ ଅଧିକା ଏବଂ ଜଗତସିଂହପୁର, ଜଗତସିଂହପୁରର ଏରିଆ ହେଉଛି ସବୁଠାରୁ ଛୋଟ। ଠିକ୍ ଅଛି। ସବୁଠାରୁ ଅଧିକା ହେଉଛି ମୟୂରଭଞ୍ଜ ଏବଂ କମ୍ ହେଉଛି ଜଗତସିଂହପୁର। କ୍ଲିଅର? ବୁଝିପାରିଲେ? ଏତିକି ଆପଣମାନେ ମନେ ରଖନ୍ତୁ। ପପୁଲେସନ୍ ଆମ ଷ୍ଟେଟ୍ର କ'ଣ, ଆମ ଓଡ଼ିଶାର ଏବଂ ଆଉ ଆମର ଯଦି ଦେଖିବା କ'ଣ କେଉଁ ଷ୍ଟେଟ୍ ଏବଂ ଏରିଆର ବି କେଉଁ ଷ୍ଟେଟ୍ ଏବଂ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ, ବାସ୍ ଏତିକି ଆପଣମାନେ ଏଠି ମନେ ରଖନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 11। କ୍ୱେଶ୍ଚିନ୍ଟି ଅଛି କି in which part of India is the Aravalli Range located? ତ ଦେଖନ୍ତୁ, ଆମର ଭାରତର କେଉଁ ପାର୍ଟରେ କ'ଣ ନା ଆରାବଳି ରେଞ୍ଜ ଅବସ୍ଥିତ? କୁହନ୍ତୁ, କେଉଁ ପାର୍ଟରେ ନା ଆପଣମାନେ କହିବେ ଅପସନ୍ ବି, ୱେଷ୍ଟର୍ଣ୍ଣ ଇଣ୍ଡିଆ। ଠିକ୍ ଅଛି। ଆମ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ବା ୱେଷ୍ଟର୍ଣ୍ଣ ପାର୍ଟରେ ଆମେ କହିପାରିବା ଆମର ଯେ କି ଆରାବଳି ରେଞ୍ଜଟା ଅବସ୍ଥିତ। କ୍ଲିଅର? ତାପରେ ଦେଖନ୍ତୁ, ଯଦି ପଚାରିବ ଆରାବଳି ରେଞ୍ଜ ଲୋକେଟେଡ୍ ବାୟ, ଲୋକେଟେଡ୍ କେଉଁଠି ଅବସ୍ଥିତ ଆରାବଳି, କ'ଣ କହିବେ ନା ରାଜସ୍ଥାନ। ତ ଅଲରେଡ଼ି ହେବ ବୋଧେ କିଛି ମାସ ପୂର୍ବରୁ ଏଇ ଆରାବଳିକୁ କାଟିବା ନେଇକି କିଛି ବହୁତ ବଡ଼ ଗୋଟେ ମାନେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଗୋଟେ ବହୁତ ବଡ଼ ଝାମେଲା ଗୋଟେ ହେଇଥିଲା। ଆପଣମାନେ ଶୁଣିଥିବେ, ନ୍ୟୁଜ୍ରେ ଦେଖିଥିବେ। ଆରାବଳିକୁ ଯାହା ହଉ ବହୁତ ଲୋକଙ୍କର ଆନ୍ଦୋଳନରେ, ବହୁତ ଲୋକଙ୍କର ସହାୟତାରେ ଗୋଟେ ବହୁତ ବଡ଼ ଗୋଟେ ଆରାବଳି ଯାଇକି ଆମର ବଞ୍ଚିଗଲା। ଠିକ୍ ଅଛି। ତ ଜାଣିଥିବେ, ସେଇଟା ଯାଇକି ଆମେ କହିପାରିବା ରାଜସ୍ଥାନରେ। ଠିକ୍ ଅଛି। ରାଜସ୍ଥାନର ଯଦି ପଚାରିବ କେଉଁଠି ନା ଗୁଜୁରାଟ ବର୍ଡ଼ର। ଗୁଜୁରାଟ ବର୍ଡ଼ର ଆମେ କହିପାରିବା ଯେ ରାଜସ୍ଥାନରେ ଯାଇକି ଆରାବଳି ରେଞ୍ଜଟି ଅବସ୍ଥିତ। କେତେ କିଲୋମିଟର ସ୍କୋୟାର ହେଇଛି ଆପ୍ରୋକ୍ସ, କ'ଣ କହିବେ? ନୋଟ୍ କରନ୍ତୁ, 670 ଟୁ 700 କିଲୋମିଟର ଆପ୍ରୋକ୍ସ ଯେ କି ଆରାବଳି ସ୍ପେୟାର୍ଡ ହେଇଛି, ମାନେ କ'ଣ ଖେଳେଇ ହେଇକି ଆମର ଅଛି। କେଉଁ କେଉଁ ଷ୍ଟେଟ୍କୁ ଆରାବଳି କେଉଁ କେଉଁ ଷ୍ଟେଟ୍କୁ କଭର କରିଛି, କ'ଣ କହିବେ? କଭର ଷ୍ଟେଟ୍ ଫାଷ୍ଟ ଆମେ କହିପାରିବା ରାଜସ୍ଥାନ। ନୋଟ୍ କରନ୍ତୁ, ରାଜସ୍ଥାନ ଏବଂ ଆଉ ଗୋଟେ ହେଲା ହରିୟାଣା ଏବଂ ଆଉ ଗୋଟେ ଆମେ କହିପାରିବା ଦିଲ୍ଲୀ ଏବଂ ଆଉ ଗୋଟେ କହିପାରିବା ଗୁଜୁରାଟ। ଠିକ୍ ଅଛି। ଚାରୋଟି ଆମର ରାଜସ୍ଥାନ, ହରିୟାଣା, ଦିଲ୍ଲୀ, ଗୁଜୁରାଟ, ଏଇସବୁ ଷ୍ଟେଟ୍ ଆଣ୍ଡ ୟୁଟିକୁ ଆମର ଯେଉଁ ରହିଲା କି ଆରାବଳି, ସେ ଯାଇକି କଭର କରିକି ରହିଛି। ତ କାହିଁକି ମୁଁ ଏ କୋଶ୍ଚିନ୍ଟା ଆପଣମାନଙ୍କୁ ପାଇଁକି ଆଣିଲି? କାହିଁକିନା ରିସେଣ୍ଟଲି ଏ ମୁଦ୍ଦାଟା ଉଠିଥିଲା ନା, ତ କାଳେ ଆଗରୁ କୋଶ୍ଚିନ୍ ପଚାରିଦେବ କେତେ କିଲୋମିଟର ସ୍କୋୟାର ହେଇଛି, କେଉଁ କେଉଁ ଷ୍ଟେଟ୍ ଆଣ୍ଡ ୟୁଟିକୁ କଭର କରିଛି, କେଉଁଠି ଅବସ୍ଥିତ ଏବଂ କେଉଁ ବର୍ଡ଼ର ପାଖରେ ଅବସ୍ଥିତ। ଟୋଟାଲ ଡିଟେଲ୍ସ ଆମେ ଡିସ୍କସନ୍ କଲେ। ଏସବୁ ଆପଣମାନେ ନୋଟ୍ କରନ୍ତୁ, ଦେଖିବେ ବହୁତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଏସବୁ ରହିବ। ଠିକ୍ ଅଛି। ଯଦି ପଚାରିବ ଆରାବଳିର ହାଇଟ୍, କ'ଣ କହିବେ ନା 1722 ମିଟର। ନୋଟ୍ କରନ୍ତୁ, ଆରାବଳିର ଯେଉଁ ସବୁ ଟପ୍ ଲେବୁଲଟା ରହିଲା ନା, ତ ଆମେ କହିପାରିବା 1722 ମିଟର ହେଉଛି ଏହାର ହାଇଟ୍। ଏବଂ ଗୁରୁ ଶିଖର, ମନେ ରଖନ୍ତୁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆରାବଳି କାହାର ଗୋଟିଏ ହାଇଏଷ୍ଟ ପିକ୍ ନା ଆପଣମାନେ କହିବେ ଗୁରୁ ଶିଖର।
ଗୁରୁ ଶିଖରର ଗୋଟିଏ ହାଇଏଷ୍ଟ ପିକ୍ ହେଉଛି ଆରାବଳି ମାଉଣ୍ଟେନ୍ ରେଞ୍ଜ, ଠିକ୍ ଅଛି, ଯେଉଁଟାକି ରାଜସ୍ଥାନରେ ଅବସ୍ଥିତ। ଟୋଟାଲ ଏହାର ହାଇଟ୍ ଯଦି ଦେଖିବା, 1722 ମିଟର ହେଉଛି ଆରାବଳିର ହାଇଟ୍। କ୍ଲିଅର? ତ ଠିକ୍ ଅଛି, ଆମେ ଏଇଠି କ'ଣ ନା ଆରାବଳି କଥା ଉଠିଛି ମାନେ ଆମେ ଟିକେ ଆମର ଓଡ଼ିଶା ଲେବୁଲ୍ ଏବଂ ଇଣ୍ଡିଆ ଲେବୁଲ୍ରେ ବି ମଧ୍ୟ ଡିସ୍କସନ୍ କରି ରଖିବା। ଆଉ କିଛି ମାଉଣ୍ଟେନ୍ ରହୁଛି, ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟ ଆମେ ଓଡ଼ିଶାର ଭଲ ଭାବରେ ଡିସ୍କସନ୍ କରି ରଖିବା, ତାପରେ ଇଣ୍ଡିଆ, ତାପରକୁ ଆମେ ଆଗକୁ ଯିବା। ଦେଖନ୍ତୁ, ଏଇଠୁ ହିଁ ଆପଣମାନଙ୍କର ଯଦି ଡାଉଟ୍ କିଛି ଅଛି, ଏଇଠି ହିଁ କ୍ଲିଅର୍ ହେଇଯିବ, ଠିକ୍ ଅଛି। ଜମା ବି ମାଇଣ୍ଡ ଏପଟ ସେପଟ କରନ୍ତୁନି, ଡାଉଟ୍ ଏଇଠି ହିଁ ଆପଣଙ୍କର କ୍ଲିଅର୍ ହେଇଯିବ। ଯେଉଁ ଆପଣଙ୍କର ହାଇଏଷ୍ଟ ପିକ୍, କାର ମାଉଣ୍ଟେନ୍, ଏଇସବୁ ନେଇକି ଯେଉଁ କୋଶ୍ଚିନ୍ ଅଛି। ଫାଷ୍ଟ ଆମେ ଯଦି ଦେଖିବା ଓଡ଼ିଶାର ହାଇଏଷ୍ଟ, ଓଡ଼ିଶାର ଯଦି ଆମେ ଦେଖିବା ହାଇଏଷ୍ଟ ମାଉଣ୍ଟେନ୍ର ନାଁ କ'ଣ? ହାଇଏଷ୍ଟ ମାଉଣ୍ଟେନ୍ ଫାଷ୍ଟ ନୋଟ୍ କରନ୍ତୁ। ତ ଆମେ କହିପାରିବା ଦେଓମାଳି। ଦେଓମାଳି ହେଉଛି ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍। କେଉଁଠି ଅବସ୍ଥିତ, ଲୋକେଟେଡ୍ ବାଇ? ତ କ'ଣ କହିବେ ନା ଲୋକେଟେଡ୍ ଆମେ କହିପାରିବା କୋରାପୁଟ। ଏବଂ ଏହାର ଉଚ୍ଚତା କେତେ? ଦେଓମାଳିର ଉଚ୍ଚତା କେତେ ନା 1672 ମିଟର। 1672 ମିଟର ବା ଆକୁ ଆମେ କହିପାରିବା 5400, ନୋଟ୍ କରନ୍ତୁ, 5486 ଫୁଟ। କାହାର ଉଚ୍ଚତା ନା ଦେଓମାଳି। ଦେଓମାଳି କ'ଣ ନା ଓଡ଼ିଶାର ଟିକେ କହିପାରିବା ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ଯେଉଁଟାକି କୋରାପୁଟରେ ଅବସ୍ଥିତ। କ୍ଲିଅର ହେଇଗଲା ହାଇଏଷ୍ଟ ମାଉଣ୍ଟେନ୍। ତାପରେ ବର୍ତ୍ତମାନ ଆମେ ଦେଖିବା ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍। ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ର ନାଁ କ'ଣ ନା ମହେନ୍ଦ୍ରଗିରି। ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ପଚାରିବ ଯଦି କେଉଁଠି ଅବସ୍ଥିତ, ଲୋକେଟେଡ୍ ବାଇ, ନା ମହେନ୍ଦ୍ରଗିରି ଆମେ କହିପାରିବା ଗଜପତି ଡିଷ୍ଟ୍ରିକ୍ଟ। ଗଜପତି ଡିଷ୍ଟ୍ରିକ୍ଟ। ଏବଂ ଏହାର ଉଚ୍ଚତା କେତେ ନା 1501 ମିଟର। ଫୁଟରେ କନଭର୍ଟେଡ୍ କଲେ କେତେ ହେବ ନା 4925 ଫୁଟ, ଠିକ୍ ଅଛି। ଆମ ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ହେଲା ମହେନ୍ଦ୍ରଗିରି, ଗଜପତି ଡିଷ୍ଟ୍ରିକ୍ଟରେ ଅଛି। ଏହାର ଉଚ୍ଚତା କେତେ? ଯଦି ମିଟରରେ ପଚାରିଲା 1501 ମିଟର, ଯଦି ଫୁଟରେ ପଚାରିଲା 4925 ଫୁଟ। କ୍ଲିଅର? ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ ଓଡ଼ିଶାର ଥାର୍ଡ଼ ହାଇଏଷ୍ଟ ପଚାରିବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ମନେ ରଖିବା ଦରକାର, ବେଶୀ କିଛି ମନେ ରଖିବା ଦରକାର ନାହିଁ। ଥାର୍ଡ଼ ହାଇଏଷ୍ଟ ପଚାରିଲେ ଆପଣମାନେ କହିବେ ମଳୟଗିରି ବା ଆମେ କହିପାରିବା ମାଲ୍ୟଗିରି। ମାଲ୍ୟଗିରିଟା ଆମର କେଉଁଠି ଅବସ୍ଥିତ ନା ଲୋକେଟେଡ୍ ବାଇ ଅନୁଗୁଳ ଡିଷ୍ଟ୍ରିକ୍ଟ। ଏହାର ଉଚ୍ଚତା କେତେ ନା 1187 ମିଟର ବା ଆକୁ ଆମେ କହିପାରିବା 3894 ଫୁଟ ହେଉଛି ମଳୟଗିରିର ବା ମାଲ୍ୟଗିରିର ଉଚ୍ଚତା। ଠିକ୍ ଅଛି। ଓଡ଼ିଶାର highest mountain, second highest mountain ଏବଂ ଥାର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍, ତିନିଟା ଜିନିଷ ଆପଣମାନେ ମନେ ରଖନ୍ତୁ। କେଉଁଠି ଅବସ୍ଥିତ, ଏହାର ଉଚ୍ଚତା କେତେ, ମିଟରରେ ପଚାରିଲେ କେତେ କହିବେ, ଫୁଟରେ ପଚାରିଲେ କେତେ କହିବେ, ଏଇଟାକୁ ଭଲ ଭାବରେ ମନେ ରଖନ୍ତୁ। ଯଦି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରିପାରେସନ୍ କରୁଛନ୍ତି, ତ ଓଡ଼ିଶାର ଜିକେ କୋଶ୍ଚିନ୍ ଯଦି ନ ଦେଖିବେ, ତ ଏଇଟା ଆମର ଭୁଲ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆମେ ଓଡ଼ିଶାର ଗଲା, ତ ବର୍ତ୍ତମାନ ଆମେ ଇଣ୍ଡିଆ ଲେବୁଲର ଦେଖିବା। ଇଣ୍ଡିଆର ଯେମିତି ପଚାରିବ ଯଦି ହାଇଏଷ୍ଟ ମାଉଣ୍ଟେନ୍ର ନାଁ କ'ଣ, ଫାଷ୍ଟ ହାଇଏଷ୍ଟ, ଇଣ୍ଡିଆର ହାଇଏଷ୍ଟ ମାଉଣ୍ଟେନ୍ର ନାଁ କ'ଣ, ନୋଟ୍ କରନ୍ତୁ, କହିବେ କି କାଞ୍ଚନଜଙ୍ଗା। ନୋଟ୍ କରନ୍ତୁ। କାଞ୍ଚନଜଙ୍ଗା ହେଉଛି ଆମ ଭାରତର ହାଇଏଷ୍ଟ ମାଉଣ୍ଟେନ୍। ଲୋକେଟେଡ୍ କେଉଁଠି ଅବସ୍ଥିତ ନା ସିକିମ, ସିକିମରେ ଅବସ୍ଥିତ। ଏହାର ଉଚ୍ଚତା କେତେ ନା 8586। ନୋଟ୍ କରନ୍ତୁ, 8586 କ'ଣ ମିଟର। ଯଦି ଫୁଟରେ ଆପଣଙ୍କୁ ପଚାରିଲା, ତ ଆପଣମାନେ କହିବେ 28,169, 28,169 ଫୁଟ ହେଉଛି ଆମର କ'ଣ ନା କାଞ୍ଚନଜଙ୍ଗାର ଉଚ୍ଚତା, ଯେଉଁଟାକି ଆମ ଭାରତର ହାଇଏଷ୍ଟ ମାଉଣ୍ଟେନ୍। କ୍ଲିଅର? ଏଇ କାଞ୍ଚନଜଙ୍ଗା କ'ଣ ନା ଭାରତର ହାଇଏଷ୍ଟ ମାଉଣ୍ଟେନ୍, କିନ୍ତୁ ୱାର୍ଲଡର ଥାର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍। ମନେ ରଖନ୍ତୁ, ୱାର୍ଲଡର ଥାର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍ ଯେଉଁଟା, ସେଇଟା ହେଉଛି ଆମ ଭାରତର ହାଇଏଷ୍ଟ ମାଉଣ୍ଟେନ୍, ଯେଉଁଟାକି ସିକିମରେ ଅବସ୍ଥିତ। ଏହାର ଉଚ୍ଚତା ହେଉଛି 8586 ମିଟର। ଫୁଟରେ ପଚାରିଲେ 28,169 ଫୁଟ। କ୍ଲିଅର? ତାପରେ ଦେଖନ୍ତୁ, ସେକେଣ୍ଡ ହାଇଏଷ୍ଟ ଯଦି ପଚାରିବ, ଭାରତର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ର ନାଁ କ'ଣ, କ'ଣ କହିବେ? ନନ୍ଦାଦେବୀ। ନନ୍ଦାଦେବୀ ହେଉଛି ଭାରତର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍। କେଉଁଠି ଅବସ୍ଥିତ, ଲୋକେଟେଡ୍ ବାଇ ନା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଅବସ୍ଥିତ। ଏହାର ଉଚ୍ଚତା କେତେ ନା 7816 ମିଟର। 7816 ମିଟର ହେଉଛି ଏହାର ଉଚ୍ଚତା।
ଉତ୍ତରାଖଣ୍ଡରେ ଅବସ୍ଥିତ। ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ର ନାଁ ହେଉଛି ନନ୍ଦାଦେବୀ ମାଉଣ୍ଟେନ୍। କ୍ଲିଅର? ତାପରେ ଦେଖନ୍ତୁ, ଯଦି ପଚାରିବ ଥାର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍ର ନାଁ କ'ଣ, ଭାରତର ଥାର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍ର ନାଁ କ'ଣ ନା ଆପଣମାନେ କହିବେ କାମେତ, KAMET, Kamet mountain. ଠିକ୍ ଅଛି। ମାଉଣ୍ଟେନ୍ ହେଉଛି ଭାରତର ଥାର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍। ଲୋକେଟେଡ଼ କେଉଁଠି ଅବସ୍ଥିତ ନା ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡରେ ଅବସ୍ଥିତ ଏବଂ ଏହାର ଉଚ୍ଚତା ହେଉଛି 7756 ମିଟର। ଠିକ୍ ଅଛି। 7756 ମିଟର ହେଉଛି କାମେତ ମାଉଣ୍ଟେନ୍ର ଉଚ୍ଚତା, ଉତ୍ତରାଖଣ୍ଡରେ ଅବସ୍ଥିତ, ଯେଉଁଟାକି ଭାରତର third highest mountain. Clear? Odisha, India, ଏଇ ଦୁଇଟା ଆପଣଙ୍କର କ୍ଲିୟର ହେଇଗଲା। ଓଡ଼ିଶାର highest mountain, second highest, third highest ଏବଂ ଭାରତର first, second, third highest mountain କେଉଁଠି ଅବସ୍ଥିତ, କେତେ ମିଟର, କେତେ ଫୁଟ ଏହାର ଉଚ୍ଚତା, ସବୁ ଆପଣମାନେ ମନେ ରଖିଲେ। ଚାଲନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା ୱାର୍ଲଡ ଲେବୁଲରେ। ମୁଁ କହିଛି ଆରମ୍ଭରୁ, ଏଇ ଭିଡ଼ିଓରେ ବା ଏଇ କୋଶ୍ଚିନ୍ରେ ଆପଣଙ୍କର ମାଉଣ୍ଟେନ୍କୁ ନେଇକି ଯେଉଁ ଡାଉଟ୍ ଅଛି ନା, ଟୋଟାଲ୍ କ୍ଲିୟର ହେଇଯିବ। ତ ଯଦି ଆମେ ୱାର୍ଲଡ ଲେବୁଲରେ ଦେଖିବା, ହାଇଏଷ୍ଟ ମାଉଣ୍ଟେନ୍ର ନାଁ କ'ଣ, ତ କହିବେ କି ମାଉଣ୍ଟ ଏଭରେଷ୍ଟ। ମାଉଣ୍ଟ ଏଭରେଷ୍ଟ ହେଉଛି ୱାର୍ଲଡର ହାଇଏଷ୍ଟ ମାଉଣ୍ଟେନ୍। କେଉଁଠି ଅବସ୍ଥିତ, ଲୋକେଟେଡ୍ ବାଇ, କ'ଣ କହିବେ ନା ନେପାଳ ଚାଇନା ବର୍ଡ଼ରରେ, ନେପାଳ ଆଣ୍ଡ ଚାଇନା ବର୍ଡ଼ରରେ ଯିଏକି ମାଉଣ୍ଟ ଏଭରେଷ୍ଟ ଅବସ୍ଥିତ। ଏହାର ଉଚ୍ଚତା କେତେ, ହାଇଟ୍, ଏହାର ଉଚ୍ଚତା କେତେ କୁହନ୍ତୁ? ଆମେ କହିପାରିବା 8848 ମିଟର, 8848 ମିଟର ବା ଫୁଟରେ ଯଦି ୟାକୁ କନଭର୍ଟେଡ଼ କରିବା, 29,029 ଫୁଟ, 29,029 ଫୁଟ ହେଉଛି ଏହାର ଉଚ୍ଚତା ବା 8848 ମିଟର ଆମେ କହିପାରିବା। ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ର ନାଁ କ'ଣ ନା K2। K2 ହେଉଛି ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍। କେଉଁଠି ଅବସ୍ଥିତ, ଲୋକେଟେଡ୍ ବାଇ, ତ ଆପଣମାନେ କହିବେ ପାକିସ୍ତାନ ଆଣ୍ଡ ଚାଇନା ବର୍ଡ଼ର, ପାକ୍ ଆଣ୍ଡ ଚାଇନା ବର୍ଡ଼ରରେ ଯିଏକି K2, ଯେଉଁଟାକି ଆମର ୱାର୍ଲଡ ଲେବୁଲର ଯଦି ଦେଖିବା ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ଅବସ୍ଥିତ। ଏହାର ଉଚ୍ଚତା କେତେ, ହାଇଟ୍ କ'ଣ କହିବେ ନା 8611 ମିଟର, 8611 ମିଟର। ଯଦି ଆମେ ୟାକୁ ଫୁଟରେ କନଭର୍ଟେଡ଼ କରିବା, 28,251। ଠିକ୍ ଅଛି। 28,251 ଫୁଟ ହେଉଛି ଏହାର ଉଚ୍ଚତା। କାହାର ନା K2ର। କ୍ଲିଅର? ତାପରେ ଦେଖନ୍ତୁ, ଯଦି ଆମକୁ ଥାର୍ଡ଼ ପଚାରିବ, ଥାର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍ କ'ଣ ନା ଅଲରେଡ଼ି ମୁଁ ଆପଣମାନଙ୍କୁ କହିଛି, କାଞ୍ଚନଜଙ୍ଗା ହେଉଛି ଥାର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍, ଯେଉଁଟାକି ଆମ ଇଣ୍ଡିଆର ଥାର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍ ସେଇଟା ହେଉଛି କାଞ୍ଚନଜଙ୍ଗା, ଯେଉଁଟାକି ଭାରତର, ସରି, ୱାର୍ଲଡର ଥାର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍। କ୍ଲିଅର? ସିକିମରେ ଆପଣମାନେ ଜାଣିଲେ ଅବସ୍ଥିତ, ଲୋକେଟେଡ୍ ବାଇ ସିକିମ। ଏବଂ ଏହାର ଉଚ୍ଚତା ବି ଅଲରେଡ଼ି ମୁଁ ଆପଣମାନଙ୍କୁ କହି ରଖିଛି, 8586 ମିଟର। ଯଦି ଫୁଟରେ କନଭର୍ଟେଡ଼ କରିବା କଥା ପଚାରିଲା, 28,169 ଫୁଟ ହେଉଛି ଏହାର ଉଚ୍ଚତା। କ୍ଲିଅର? ଓଡ଼ିଶାର highest, second highest, third highest, ଆମ ଭାରତର highest, second highest, third highest, ସେମିତି ୱାର୍ଲଡର highest, second highest, third highest କେଉଁଠି ଅବସ୍ଥିତ, କେତେ ମିଟର, ଠିକ୍ ଅଛି, ଫୁଟରେ ପଚାରିଲେ କ'ଣ କହିବେ, ମିଟରରେ ପଚାରିଲେ କ'ଣ କହିବେ, ପୁରା ଭଲ ଭାବରେ ଏଇଠି ଆପଣମାନଙ୍କୁ କହିଲି। ଆକୁ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 12। ଏଠି ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହୁଛି। କ୍ୱେଶ୍ଚନଟି ଅଛି କି which is the smallest Indian state by area? ତ ଦେଖନ୍ତୁ, ଏଠି ଆମକୁ ଏରିଆ କଥା ପଚାରିଲା, ତ ଏଠି ଆମକୁ ସ୍ମଲେଷ୍ଟ କଥା ପଚାରିଛି। ତ ଏଠି ଆମକୁ କ'ଣ, ଏଠି ଆମକୁ ନୁହେଁ, ଜିନିଷଟା ହେଉଛି ଏରିଆ ହିସାବରେ ଆମର ଲାର୍ଜେଷ୍ଟ ଅଛି, ସବୁଠାରୁ ବଡ଼, ଆଉ ଗୋଟେ ସ୍ମଲେଷ୍ଟ ଅଛି। ତ ଏଠି ଆମକୁ ସ୍ମଲେଷ୍ଟ ପଚାରିଲା, ତ ଏରିଆ ହିସାବରେ ସ୍ମଲେଷ୍ଟ କେଉଁଟା ହେବ କୁହନ୍ତୁ? ମୁଁ ଅଲରେଡ଼ି ଆପଣଙ୍କୁ କହିଛି। ତ ଆପଣମାନେ କହିବେ ଅପସନ୍ ବି, ଗୋଆ। ତ ଗୋଆକୁ ଯଦି ଆମେ ଦେଖିବା, ଏରିଆ ହିସାବରେ ଛୋଟ ଅଛି। ତ ଯଦି ଏରିଆ ହିସାବରେ ଆପଣଙ୍କୁ ଲାର୍ଜେଷ୍ଟ, ବଡ଼ ପଚାରିଥାନ୍ତା, କ'ଣ କହିଥାନ୍ତେ ନା ରାଜସ୍ଥାନ। ମନେ ରଖନ୍ତୁ, ରାଜସ୍ଥାନ ହେଇଥାନ୍ତା ଆମର ସବୁଠାରୁ ବଡ଼ ଏବଂ ସ୍ମଲେଷ୍ଟ କଥା ପଚାରିଛି, ଆମେ ଗୋଆ କରିବା କରେକ୍ଟ ଆନ୍ସର୍। ବୁଝିପାରିଲେ? ସେମିତି ଦେଖନ୍ତୁ, ଯଦି ଆପଣଙ୍କୁ ପଚାରିଥାନ୍ତା ପପୁଲେସନ୍ ହିସାବରେ, ପପୁଲେସନ୍ ହିସାବରେ ଆପଣଙ୍କୁ ଅଲରେଡ଼ି କହିଛି, ରିଭିଜନ୍ ବି ଗୋଟେ କରିଦେବା ଆପଣଙ୍କର, ତ ଉତ୍ତରପ୍ରଦେଶ ହେଇଯାଇଥାନ୍ତା କରେକ୍ଟ ଆନ୍ସର୍। ଲୋଏଷ୍ଟ କଥା ପଚାରିଥିଲେ, ସବୁଠାରୁ ଛୋଟ ସିକିମ୍। ସେମିତି ଓଡ଼ିଶାର ପଚାରିଥିଲେ କ'ଣ ଏରିଆ ହିସାବରେ ମୟୂରଭଞ୍ଜ ହେଇଯାଉଛି ସବୁଠାରୁ ବଡ଼। ଆଉ ଛୋଟ କଥା ପଚାରିଥିଲେ ଦେଓଗଡ଼, ଦେଓଗଡ଼ ହେଇଯାଉଛି ସବୁଠାରୁ ଛୋଟ।
ଦେଓଗଡ଼ ଛୋଟ? ତ ଆପଣ କହିବେ, ସାର୍, ଜନସଂଖ୍ୟା କଥା ଆପଣ ମଝିରେ ପୁରେଇ ସାରିଲେଣି। ଠିକ୍ ଅଛି। ଦେଓଗଡ଼ କ'ଣ ନା ଜନସଂଖ୍ୟା ହିସାବରେ ଯଦି ଦେଖିବା ଛୋଟ, ଆଉ ଏରିଆ ହିସାବରେ ଯଦି ବଡ଼ ହେଲା ମୟୂରଭଞ୍ଜ, ଆଉ ସ୍ମଲେଷ୍ଟ ହେଲା ଆମର କ'ଣ? ଜଗତସିଂହପୁର। ପପୁଲେସନ୍ ହିସାବରେ କ'ଣ? ପପୁଲେସନ୍ ହିସାବରେ ସବୁଠାରୁ ବଡ଼ ହେଉଛି କେଉଁଟା? କ'ଣ କହିବେ? ଗଞ୍ଜାମ। ଗଞ୍ଜାମ ହେଉଛି ସବୁଠାରୁ ବଡ଼ ଆଉ ଦେଓଗଡ଼ ହେଉଛି ସବୁଠାରୁ ଛୋଟ। Clear? According to census population କଥା ଯେଉଁ କହିଲି, 2011, ଆମର 2011 ଜନଗଣନା ଅନୁଯାୟୀ ଏଇ ରିପୋର୍ଟ ଆପଣଙ୍କୁ କହିଲି। ତ ଆପଣମାନେ ତ ସମସ୍ତେ ଜାଣିଥିବେ, 2026 ବର୍ତ୍ତମାନ ଯାଇକି ଆମର କ'ଣ ଜନଗଣନା ହେବାକୁ ଯାଉଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖାଯାଉ ଓଡ଼ିଶାର ଜନସଂଖ୍ୟା କେତେ ବଢ଼ୁଛନ୍ତି। ଠିକ୍ ଅଛି। ପୂର୍ବରୁ ତ 4.5 କୋଟି ଥିଲେ ପାଖାପାଖି। ତ ଦେଖାଯାଉ 2026 ଜନଗଣନାରେ ଆମର ଓଡ଼ିଶା ଯେ କି କେତେ ନମ୍ବର ସ୍ଥାନରେ ରହୁଛି ଆକର୍ଡ଼ିଂ ଟୁ the ଇଣ୍ଡିଆରେ। ଠିକ୍ ଅଛି। ଭାରତ ହିସାବରେ ଆମର ଓଡ଼ିଶାର ପପୁଲେସନ୍ ହିସାବ, ଜନସଂଖ୍ୟା ହିସାବରେ କେତେ ନମ୍ବର ସ୍ଥାନରେ ବା କେତେତମ ର୍ୟାଙ୍କରେ ରହୁଛି, ସେଟା ଆମେ ଦେଖିବା କେତେବେଳେ ଆଉଛି ରିପୋର୍ଟ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି ଅଛି କି Ayodhya city lies on the bank of which river? Ayodhya ଆମର କେଉଁ ନଦୀ କୂଳରେ ଅବସ୍ଥିତ? କୁହନ୍ତୁ, ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ଭଲ ଭାବରେ ଡିସ୍କସନ୍ କରିବା ଏଠି ଡିପଲି ଗୋଟେ। ତ ପ୍ରଥମେ ମନେ ରଖନ୍ତୁ, ଏଠି ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ସରୟୁ। ଠିକ୍ ଅଛି। ଏ ସରୟୁ ନଦୀ କୂଳରେ ଯାଇକି ଆମେ କହିପାରିବା ଅଯୋଧ୍ୟା ସିଟିଟା ଅବସ୍ଥିତ। କ୍ଲିଅର? ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ଗଙ୍ଗା ଅଛି ଏବଂ ଗୋଦାବରୀ ଅଛି? ନାଇଁ, ଗୋଦାବରୀ ନାହିଁ। ଠିକ୍ ଅଛି। ଆମେ ଭଲ ଭାବରେ ଡିସ୍କସନ୍ କରିବା। ପ୍ରଥମେ ଦେଖନ୍ତୁ, ଯଦି ଆପଣଙ୍କୁ ଏକ୍ଜାମିନର ପଚାରିଦେବ ସବୁଠାରୁ ବଡ଼ ନଦୀ, ଫାଷ୍ଟ ନୋଟ୍ କରନ୍ତୁ, ଲଙ୍ଗେଷ୍ଟ ରିଭର ଇନ୍ ଇଣ୍ଡିଆ, ଭାରତର ସବୁଠାରୁ ଲଙ୍ଗେଷ୍ଟ ରିଭରର ନାଁ କ'ଣ? ତ ଆପଣଙ୍କର ଆନ୍ସର୍ ଆସିଯିବା ଦରକାର ଗଙ୍ଗା। ଗୋଦାବରୀ, ୟମୁନା ବା ଆଉ କିଛି ଆସିବା ଦରକାର ନାହିଁ। ଗଙ୍ଗା ଯେମିତି ଆପଣଙ୍କର ଆନ୍ସର୍ ଆସିବା ଦରକାର। ଲଙ୍ଗେଷ୍ଟ କଥା ପଚାରିଲା, ଗଙ୍ଗା ଆସିଯିବ ଯେମିତି ସାଙ୍ଗେ ସାଙ୍ଗେ। ଓରିଜିନ୍ କେଉଁଠୁ ହେଇଛି ଯଦି ପଚାରିବ ଗଙ୍ଗା ନଦୀ, କ'ଣ କହିବେ ନା ଗଙ୍ଗୋତ୍ରୀ ଗ୍ଲାସିୟର। କେମିତି ମନେ ରଖିବେ? ଗଙ୍ଗାରୁ ଗଙ୍ଗୋ, ଗଙ୍ଗାରୁ ଗଙ୍ଗୋ, ଏହି ହିସାବରେ ମନେ ରଖନ୍ତୁ। ଗଙ୍ଗା, ଗଙ୍ଗୋତ୍ରୀ ଗ୍ଲାସିୟର। ଠିକ୍ ଅଛି। କେତେ କିଲୋମିଟର ଆପ୍ରୋକ୍ସ ଆମର କ'ଣ ଫ୍ଲୋ କରିଛି, ପ୍ରବାହିତ କରିଛି ନା 2525 କିଲୋମିଟର ଆପ୍ରୋକ୍ସ ଆନୁମାନିକ ଯେ କି ପ୍ରବାହିତ କରୁଛି ଗଙ୍ଗା ନଦୀ। କ୍ଲିଅର? ସେମିତି ଯଦି ପଚାରିବ ସେକେଣ୍ଡ ହାଇଏଷ୍ଟ, ସେକେଣ୍ଡ ହାଇଏଷ୍ଟ ରିଭରର ନାଁ କ'ଣ? ଗୋଦାବରୀ। ନୋଟ୍ କରନ୍ତୁ, ଗୋଦାବରୀ କହିଦେବା ଆମର ଦ୍ୱିତୀୟ ବୃହତ୍ତମ ନଦୀ। ବା ଆକୁ, ଏଇ ଗୋଦାବରୀକୁ ଆମେ କେଉଁ ନଦୀ ନାଁରେ ଜାଣିଥାଉ? ଦକ୍ଷିଣ ଗଙ୍ଗା ବୋଲି ଆକୁ ମଧ୍ୟ କହିଥାଉ। ଦକ୍ଷିଣ ଗଙ୍ଗା। ଦକ୍ଷିଣ ଗଙ୍ଗା ଆମେ କେଉଁ ନଦୀକି କହିଥାଉ ନା ଗୋଦାବରୀ ନଦୀକୁ କହିଥାଉ, ଯେଉଁ ନଦୀ ହେଉଛି ଆମର ଭାରତର ସେକେଣ୍ଡ ଲାର୍ଜେଷ୍ଟ ରିଭର। ଠିକ୍ ଅଛି। କେଉଁଠୁ ଓରିଜିନ୍ ହେଇଛି? ଓରିଜିନ୍ ବାଇ କେଉଁଠୁ ଉତ୍ପନ୍ନ ହୋଇଛି? ତ କହିବେ କ'ଣ? ବ୍ରହ୍ମଗିରି ମାଉଣ୍ଟେନ୍। ମାଉଣ୍ଟେନ୍ରୁ ଓରିଜିନ୍ ହୋଇଛି। ମନେ ରହିଲା? ଯଦି ପଚାରିବ କେଉଁ ଷ୍ଟେଟ୍, ବ୍ରହ୍ମଗିରି ମାଉଣ୍ଟେନ୍, ଠିକ୍ ଅଛି, କେଉଁ ଷ୍ଟେଟ୍ରୁ ନା ଆପଣମାନେ କ'ଣ କହିବେ ନା ମହାରାଷ୍ଟ୍ର। ମହାରାଷ୍ଟ୍ରର କହିପାରିବା ନାସିକ ଡିଷ୍ଟ୍ରିକ୍ଟ। ମହାରାଷ୍ଟ୍ରର ନାସିକ ଡିଷ୍ଟ୍ରିକ୍ଟର କହିପାରିବା କି ବ୍ରହ୍ମଗିରି ମାଉଣ୍ଟେନ୍ରୁ ଗୋଦାବରୀ ନଦୀ ଓରିଜିନ୍ ହେଇଛି। What is the other name of Godavari river? ତ ଆପଣମାନେ କହିପାରିବେ ଦକ୍ଷିଣ ଗଙ୍ଗା ହେଉଛି ଅନ୍ୟ ନାମ କାହାର ନା ଗୋଦାବରୀ ନଦୀର। ସେମିତି ମନେ ରଖନ୍ତୁ, ଥାର୍ଡ଼ ହାଇଏଷ୍ଟ ଯଦି ପଚାରିବ ଭାରତର ତୃତୀୟ ବୃହତ୍ତମ ନଦୀର ନାଁ କ'ଣ, ତ ଆପଣମାନେ କହିବେ କୃଷ୍ଣା। ଠିକ୍ ଅଛି। ଗଙ୍ଗା, ଗୋଦାବରୀ, କୃଷ୍ଣା। ଗଙ୍ଗା highest, Godavari second highest, third highest ହେଉଛି କୃଷ୍ଣା। କୃଷ୍ଣା ନଦୀ ପଚାରିବ ଯଦି କେତେ କିଲୋମିଟର ଫ୍ଲୋ କରିଛି, ପ୍ରବାହିତ କରିଛି ନା ଆପଣମାନେ କହିବେ 1400 କିଲୋମିଟର। ଠିକ୍ ଅଛି। ଏଇଠି ଦେଖନ୍ତୁ, ଗୋଟେ ଛାଡ଼ି ଦେଇଛି ମୁଁ। ସେକେଣ୍ଡ ହାଇଏଷ୍ଟ ଯେଉଁ ଗୋଦାବରୀ ରହୁଛି ନା, ଗୋଦାବରୀ ଆମେ କହିପାରିବା 1464 କିଲୋମିଟର ଫ୍ଲୋ କରୁଛି, ଫ୍ଲୋଡ୍ ବାଏ 1464 କିଲୋମିଟର। ଠିକ୍ ଅଛି। ଏଠି ଆମର କୃଷ୍ଣା ନଦୀ ଅଛି, 1400 କିଲୋମିଟର ପ୍ରବାହିତ କରୁଛି। କେଉଁଠୁ ଅରିଜିନ୍ ହେଇଛି କୃଷ୍ଣା ନଦୀ? ଓରିଜିନ୍ ବାଇ ନା ୱେଷ୍ଟର୍ଣ୍ଣ ଘାଟ। ୱେଷ୍ଟର୍ଣ୍ଣ ଘାଟରୁ ଓରିଜିନ୍ କରିଛି। କେଉଁ ଷ୍ଟେଟ୍ରୁ ନା ଆମର କହିପାରିବା ମହାରାଷ୍ଟ୍ର। ନୋଟ୍ କରନ୍ତୁ, ମହାରାଷ୍ଟ୍ର। ମହାରାଷ୍ଟ୍ର ଷ୍ଟେଟ୍ର ଆମେ କହିପାରିବା ୱେଷ୍ଟର୍ଣ୍ଣ ଘାଟରୁ କୃଷ୍ଣା ନଦୀ ଓରିଜିନ୍ ହୋଇଛି, ଯେଉଁ କୃଷ୍ଣା ନଦୀ ହେଉଛି ଭାରତର ଥାର୍ଡ଼ ହାଇଏଷ୍ଟ, ତୃତୀୟ ବୃହତ୍ତମ ନଦୀ, ପ୍ରବାହିତ କରୁଛି 1400 କିଲୋମିଟର। କ୍ଲିଅର? ଓଡ଼ିଶାର ତ ଅଲରେଡ଼ି ମୁଁ ଆପଣମାନଙ୍କୁ କହି ରଖିଛି, ଫିର୍ ବି ଆଉ ଥରେ କହିଦେଉଛି, ଏଠି ନୋଟ୍ କରନ୍ତୁ। ଏଠି ଆପଣଙ୍କର ଇଣ୍ଡିଆ ଉପରେ ଗଲା, highest, second highest, third highest, କେଉଁଠୁ ଓରିଜିନ୍ ହେଇଛି, କେଉଁ ଷ୍ଟେଟ୍ରୁ ଓରିଜିନ୍ ହେଇଛି, କେଉଁ ଡିଷ୍ଟ୍ରିକ୍ଟରୁ ଓରିଜିନ୍ ହେଇଛି, କେତେ କିଲୋମିଟର ପ୍ରବାହିତ ହେଉଛି। ଠିକ୍ ଅଛି, ସବୁ ହିଁ ନୋଟ୍ କରିକି ରଖନ୍ତୁ। ଏଠି ଦେଖନ୍ତୁ, ତାପରେ ଆମେ ଦେଖିବା ଓଡ଼ିଶା। ଓଡ଼ିଶା କଥା ଯଦି ଟିକେ ଖାଲି ଆଖି ପକାଇ ଦିଅନ୍ତୁ, ଅଲରେଡ଼ି ଓଡ଼ିଶାର ମୁଁ ରିଭର ସିଷ୍ଟମ୍ ଉପରେ ପର୍ଟିକୁଲାର ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଛି। ଯଦି ଆପଣମାନେ ଦେଖିଛନ୍ତି ଠିକ୍ ଅଛି, ଯଦି ଦେଖିନାହାନ୍ତି ଆପଣମାନେ ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ। ଓଡ଼ିଶାର ଯଦି ଆମେ ଦେଖିବା ହାଇଏଷ୍ଟ, ସବୁଠାରୁ ବଡ଼ ନଦୀ ନା ମହାନଦୀ, ସେକେଣ୍ଡ ହାଇଏଷ୍ଟ ବ୍ରାହ୍ମଣୀ ଏବଂ ଥାର୍ଡ଼ ହାଇଏଷ୍ଟ ବୈତରଣୀ। ଠିକ୍ ଅଛି, ବୁଝିପାରିଲେ? ବାସ୍ ଏତିକି ହିଁ ଆପଣମାନେ ମନେ ରଖନ୍ତୁ। ମହାନଦୀ, ମହାନଦୀ କେଉଁଠୁ ଓରିଜିନ୍ ହେଲା, ବ୍ରାହ୍ମଣୀ ନଦୀ କେଉଁଠୁ ଓରିଜିନ୍ ହେଲା, ବୈତରଣୀ ନଦୀ କେଉଁଠୁ ଓରିଜିନ୍ ହେଲା, ଅଲରେଡ଼ି ବହୁତ ଥର ଆପଣଙ୍କୁ କହିଛି, ଆଉ କହିକି ସମୟ ନଷ୍ଟ କରିବିନି। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି ଓଡ଼ିଶାର ରିଭର ସିଷ୍ଟମ୍ ଉପରେ, ତାହେଲେ ଆପଣମାନେ ଯାଇକି ଆମ ପ୍ଲେଲିଷ୍ଟ ଚେକ୍ କରନ୍ତୁ, ନଚେତ୍ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଓଡ଼ିଶାର ରିଭର ସିଷ୍ଟମ୍ର ଯେଉଁ ଭିଡ଼ିଓ ଅଛି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଆପଣମାନେ ଦେଖି ରଖନ୍ତୁ, ଆପଣଙ୍କର ପୁରା ଡାଉଟ୍ କ୍ଲିୟର ହେଇଯିବ। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଠି ଆମେ ଦେଖିବା ୱାର୍ଲଡର, ଯଦି ଆପଣଙ୍କୁ ପଚାରିବ ବିଶ୍ୱର, ୱାର୍ଲଡର ସବୁଠାରୁ ବଡ଼ ନଦୀର ନାଁ କ'ଣ, କ'ଣ କହିବେ? ଲଙ୍ଗେଷ୍ଟ। ଯଦି ଆପଣଙ୍କୁ ଲଙ୍ଗେଷ୍ଟ କଥା ପଚାରିଲା ଆଉ ଲାର୍ଜେଷ୍ଟ କଥା ପଚାରିଲେ ଆପଣଙ୍କର ଆନ୍ସର୍ ଆସିବ ଅଲଗା। ଦୁଇଟା ଆପଣଙ୍କୁ କହିବି। ଗୋଟେ ଲଙ୍ଗେଷ୍ଟ କଥା ପଚାରିଲେ ଆପଣମାନେ କହିବେ ନୀଲ ରିଭର। ନୀଲ ରିଭର କେଉଁଠି ଅଛି ନା ଆଫ୍ରିକା। କେତେ କିଲୋମିଟର ପ୍ରବାହିତ କରୁଛି? 6650 କିଲୋମିଟର, ବା ଆମେ କହିପାରିବା 4130 ମାଇଲ। 4130 ମାଇଲ ବା 6650 କିଲୋମିଟର ପ୍ରବାହିତ କରୁଛି। କ୍ଲିଅର? ଆଉ ଯଦି ଲାର୍ଜେଷ୍ଟ କଥା ପଚାରିଥାନ୍ତା ତ କ'ଣ କହିଥାନ୍ତେ ନା ଆମାଜନ ରିଭର। ଆମାଜନ ରିଭର ହେଉଛି ଆମର ଲାର୍ଜେଷ୍ଟ ରିଭର, ଯେଉଁଟାକି ଆମେ କହିବା ସାଉଥ ଆଫ୍ରିକା। ସାଉଥ ଆଫ୍ରିକାରେ ଅଛି ଲାର୍ଜେଷ୍ଟ ରିଭର ଏବଂ ଲଙ୍ଗେଷ୍ଟ ରିଭର କହିପାରିବା ନୀଲ ରିଭର, ଆଫ୍ରିକାରେ ଅଛି। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି? On which river is the Nagarjuna Sagar dam constructed? ତ ଦେଖନ୍ତୁ, କେଉଁ ନଦୀ ଉପରେ ନାଗାର୍ଜୁନ ସାଗର ଡ୍ୟାମ୍ ଅଛି? ତ କହିବେ କି ଅପସନ୍ ଏ, କୃଷ୍ଣା ନଦୀ ଉପରେ ନାଗାର୍ଜୁନ ସାଗର ଡ୍ୟାମ୍ ଅଛି। ଏବଂ ନାଗାର୍ଜୁନ ସାଗର ଡ୍ୟାମ୍ ଲୋକେଟେଡ୍ କେଉଁଠି ଅବସ୍ଥିତ? ତ କହିବେ କି ତେଲେଙ୍ଗାନା। ନୋଟ୍ କରନ୍ତୁ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ବର୍ଡ଼ର ପାଖରେ ଯାଇକି ଅବସ୍ଥିତ। କ୍ଲିଅର? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 15, which state has the largest forest cover in term of area? ତ କୁହନ୍ତୁ, ଫରେଷ୍ଟ କଭର ଯଦି ଆମେ ଦେଖିବା, ଫରେଷ୍ଟ ହିସାବରେ ଦେଖିବା, ସବୁଠାରୁ ଅଧିକା କେଉଁ ଷ୍ଟେଟ୍ରେ ଅଛି? ଅପସନ୍ ବି, ମଧ୍ୟପ୍ରଦେଶରେ ଯାଇକି ସବୁଠାରୁ ଅଧିକ ଫରେଷ୍ଟ କଭର କରିଛି। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, what is the capital of the Andaman and Nicobar Island? କ'ଣ ହେବ କ୍ୟାପିଟାଲ? ଅପସନ୍ ଏ, ଯିଏକି ଆମେ କହିପାରିବା ଶ୍ରୀ ବିଜୟପୁରମ୍, ତାକୁ ଆମେ କହିପାରିବା ପୋର୍ଟ ବ୍ଲେୟାର। ଠିକ୍ ଅଛି, ଇଏ କାହାର କ୍ୟାପିଟାଲ ନା ଆମେ କହିବା କାହାର ନା ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡର। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, which river is referred to as the sorrow of Bihar? ତ ବିହାରର କେଉଁ ନଦୀକୁ ସରୋ ବୋଲି କୁହାଯାଏ? କ'ଣ କହିବେ ନା ଅପସନ୍ ସି, କୋଶି ନଦୀକୁ। କୋଶି ନଦୀକୁ ବିହାରର ସରୋ। ନୋଟ୍ କରନ୍ତୁ, ବିହାରର ସରୋ ଆମେ କହିପାରିବା କୋଶି ଏବଂ ଓଡ଼ିଶାର ସରୋ ଆମେ କହିପାରିବା ମହାନଦୀ ଏବଂ ଆମର ୱେଷ୍ଟବେଙ୍ଗଲର ସରୋ କହିପାରିବା ଦାମୋଦର ନଦୀ। ଠିକ୍ ଅଛି, ବିହାରର ସର କୋଶି, ଓଡ଼ିଶାର ସର ମହାନଦୀ, ୱେଷ୍ଟବେଙ୍ଗଲର ସର ଦାମୋଦର ନଦୀକୁ ଆମେ କହିପାରିବା। ସେମିତି ଗଞ୍ଜାମର ଲାଇଫ୍ ଲାଇନ୍, ଗଞ୍ଜାମର ଲାଇଫ୍ ଲାଇନ୍ କେଉଁ ନଦୀକି କହିବା ଜୀବନ ରେଖା? କ'ଣ କହିବେ ନା ଋଷିକୁଲ୍ୟା। ଋଷିକୁଲ୍ୟା ନଦୀକୁ ଆମେ ଗଞ୍ଜାମର ଲାଇଫ୍ ଲାଇନ୍, ଜୀବନରେଖା ବୋଲି କହିବା। କେଉଁଠୁ ଅରିଜିନ୍ ହେଇଛି? ତ ଆପଣମାନେ କହିବେ ଦାରିଙ୍ଗବାଡ଼ି। କେଉଁଠି? ଦାରିଙ୍ଗବାଡ଼ି ନା ଋଷି, ଆମର ଯେଉଁ ଋଷିକୁଲ୍ୟା ନଦୀଟା ଋଷିମାଳ ହିଲ୍? କୁହନ୍ତୁ, ଦାରିଙ୍ଗବାଡ଼ି ନା ଋଷିମାଳ ହିଲ୍? ଠିକ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ଦାରିଙ୍ଗବାଡ଼ି ଯେଉଁଟା ଋଷିମାଳ ସେଇଟା। ଦେଖିବା କେତେ ପିଲା ଜାଣିଛନ୍ତି। ଆଉ ଆମର ଯେଉଁ ଓଡ଼ିଶାର ରିଭର ସିଷ୍ଟମ୍ କ୍ଲାସ୍ଟି ଆପଣଙ୍କୁ ପ୍ରୋଭାଇଡ଼ କରିଛି, ଯେଉଁମାନେ ଦେଖିଥିବେ ସେଇମାନେ ହିଁ ପରଫେକ୍ଟ ଆନ୍ସରଟା କହିପାରିବେ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ। Which Indian state is the leading producer of କ'ଣ? ୟୁରାନିୟମ୍। ୟୁରାନିୟମର ଯଦି ଦେଖିବା, କେଉଁ ଷ୍ଟେଟ୍ ଆମର ଅଧିକ ମାତ୍ରାରେ ପ୍ରଡକ୍ସନ୍ କରୁଛି କୁହନ୍ତୁ? କ'ଣ କହିବେ ନା ଅପସନ୍ ବି, ଆନ୍ଧ୍ରପ୍ରଦେଶ, ଯେ କି ୟୁରାନିୟମ୍ ଅଧିକ ମାତ୍ରାରେ ପ୍ରଡକ୍ସନ୍ କରୁଛି। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ। In which state is the Thar desert primary located? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ଥାର୍ ମରୁଭୂମି ରହୁଛି, ଏଟା ଥାର୍ ମରୁଭୂମିଟା ଆମର, ଡେଜର୍ଟ ମାନେ ମରୁଭୂମି, ଠିକ୍ ଅଛି। ଥାର୍ ମରୁଭୂମିଟା ଆମର କେଉଁଠି ଅଛି କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 19 ନା କହିବେ କି ଅପସନ୍ ବି, ରାଜସ୍ଥାନରେ ଆମେ କହିପାରିବା ଥାର୍ ମରୁଭୂମିଟା ଆମର ଅଛି। ଏବଂ ଏଠି ମନେ ରଖନ୍ତୁ, ପଞ୍ଜାବ, ଯଦି ପଞ୍ଜାବରେ ଯଦି ଆପଣଙ୍କୁ ପଚାରିଦେବ କେତେଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ୱାଇଲ୍ଡ ଲାଇଫ୍ ଯାହାକୁ ଆମେ କହିଥାଉ ବନ୍ୟଜନ୍ତୁ ଅଭୟାରଣ୍ୟ କେତେଟା ଅଛି ନା ପଞ୍ଜାବରେ ଆମେ ଯଦି ଦେଖିବା 13ଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ସେମିତି ରାଜସ୍ଥାନରେ କେତେଟା ଅଛି ନା 25ଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ଗୁଜୁରାଟରେ କେତେଟା ନା 23ଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ହରିୟାଣାରେ କେଇଟା ନା ହରିୟାଣାରେ ଆମେ କହିବା 8ଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ତ ବନ୍ୟଜନ୍ତୁ ଅଭୟାରଣ୍ୟ କଥା ମନେ ରଖନ୍ତୁ। ତ ମୁଁ ଆପଣମାନଙ୍କୁ ପର୍ଟିକୁଲାର ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଉପରେ କ୍ଲାସ୍ ନେଇ ଆସିବି, ସେଟା ବି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତ ମନେ ରଖିଥିବେ, ପଞ୍ଜାବରେ 13ଟା, ରାଜସ୍ଥାନରେ 25ଟା, ଗୁଜୁରାଟରେ 23ଟା, ହରିୟାଣାରେ 8ଟା ଅଛି। ଏବଂ ଥାର୍ ମରୁଭୂମି ଆମର କହିପାରିବା ରାଜସ୍ଥାନରେ ଅଛି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ସାଙ୍ଗମାନେ, ଆଜି ଆମେ ଯେଉଁ 19ଟି କୋଶ୍ଚିନ୍ ଡିସ୍କସନ୍ କଲେ, ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। କୋଶ୍ଚିନ୍ ସିନା ଅଛି 19ଟା, କିନ୍ତୁ ଆପଣମାନେ ଯଦି ଦେଖିବେ ଏକ୍ସଟ୍ରା କୋଶ୍ଚିନ୍, I Hope, ମୁଁ ଭାବୁଛି କି 100+ ଆପଣଙ୍କର କୋଶ୍ଚିନ୍ ବାହାରିଯିବ। ଯଦି ଆପଣମାନେ ନୋଟ୍ କରିଛନ୍ତି, ତାହେଲେ ଥରେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, କାହିଁକି ନା ପିଲାମାନେ ବି କହିବାକୁ ଲାଗିବେ କି ସାର୍, ଆପଣ ମନକୁ ମନ ଗପି ଚାଲିଛନ୍ତି। ନା, ମୁଁ କେବେ ମନକୁ ମନ ଗପୁନି। ଯେଉଁଟା ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଟା ରିଲେଟେଡ଼୍ ରହୁଛି, ସେଇଟା ହିଁ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ଅନେକ ପିଲା ଅଛନ୍ତି ଆମର, କେତେ ପିଲା କେତେ କଥା କହିପାରିବେ, ଠିକ୍ ଅଛି ନା? ସେଥିପାଇଁ ଯଦି ବି ଆପଣ କେହି ନୋଟ୍ କରିଛନ୍ତି, ତାହେଲେ ସେ ପିଲା ଜାଣିବା ପାଇଁକି ତ ଆପଣମାନେ କମେଣ୍ଟ କରିଦିଅନ୍ତୁ କେତେଟା ଆପଣ ରିଲେଟେଡ଼୍ କୋଶ୍ଚିନ୍ ନୋଟ୍ କରିଛନ୍ତି। ଠିକ୍ ଅଛି, ତ ଏଇ ଟାଇପ୍ର ଯଦି ଆପଣଙ୍କୁ କଣ୍ଟେଣ୍ଟ ଦରକାର, ତ ଆପଣଙ୍କୁ କେଉଁ ଟପିକ୍ରେ କଣ୍ଟେଣ୍ଟ ଦରକାର, କେଉଁ ଟପିକ୍ ଆପଣଙ୍କର ଡାଉଟ୍ ଅଛି, ତ ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନଚେତ୍ ଟେଲିଗ୍ରାମରେ ମେସେଜ୍ କରନ୍ତୁ। ଆମେ ନିଶ୍ଚୟ ଆପଣଙ୍କର ଡାଉଟ୍ଟାକୁ କ୍ଲିୟର କରିବାକୁ ଚେଷ୍ଟା କରିବୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଠିକ୍ ଅଛି, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।